ଇମ୍ୟୁନିଟି ଲୋ ଅଛି, ତାହେଲେ ଏଫେକ୍ସନ୍ ଅଧିକା ହେବ। ଆଉ ଯେଉଁ ଏଫେକ୍ସନ୍ ଅଛି, କାହାକୁ କାହାକୁ ବେଶୀ ହେବ, ସେଇଟା ହେଉଛି ଛୋଟ ପିଲା। ମୁଁ ତ କହୁଛି ଓଡ଼ିଶାରେ ବି ବହୁତ ଲୋକ ଥିବେ। ଚାଇନାରେ ଲୋକ ଫଟାଫଟ ଫଟାଫଟ ମରୁଛନ୍ତି। ଚାଇନାରେ ଆଇସିୟୁ ବ୍ୟାକଅପ୍ ଦେଇପାରୁନାହାନ୍ତି। ହଜାର ହଜାର ବେଡ଼୍ର ଆଇସିୟୁ ସେମାନେ ଖୋଲିବାକୁ ବାଧ୍ୟ ହେଲେ। ନୂଆ ଭାଇରସ୍, ତାର କିଛି ଆଣ୍ଟିଭାଇରାଲ ବି ବାହାରିନି ଯେମିତି କୋଭିଡ଼ର ଥିଲା। ଆତଙ୍କ ନୁହଁ, ଆତଙ୍କ ଯେଉଁଟା କହିଲେ ସେଇଟା କୋଭିଡ଼।
HMPV ପୁଣି ଥରେ ସେଇ ପାଣ୍ଡେମିକ୍ ସିଚୁଏସନକୁ।
ସେଥିରେ ଯଦି ଆପଣ କରିବେ, ତାହେଲେ ପଜିଟିଭ୍ ପାଇବେ। ଯେଉଁଟା ଆମେ ବର୍ତ୍ତମାନ ବି କରୁଛେ, it's all about awareness.
କେମିତି ସେ ଟେଷ୍ଟ ହେବ ସାର୍?
ସେ ଟେଷ୍ଟଟା ସେଇ ଥ୍ରୋଟ୍ ସ୍ୱାବ୍ର ହେଉଛି।
ସେଇ ଟୀକା ସେ ସମୟରେ ଯାହା ସୁରକ୍ଷା କବଚ ଆମର ସାଜିଥିଲା, ବର୍ତ୍ତମାନ HMPV ସମୟରେ ମଧ୍ୟ ସେଇ କବଚ ସୁରକ୍ଷା ଆମକୁ ଦେଇପାରିବ କି? ଇଣ୍ଡିଆକୁ ବର୍ତ୍ତମାନ କିଛିଟା ଆଡ଼ଭାଇଜରୀ ଜାରି କରିବା ଆବଶ୍ୟକ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, କିମ୍ବା ଆମକୁ ମଧ୍ୟ ସେତିକି ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? କୋଉଠି ନା କୋଉଠି ଷ୍ଟୁଡେଣ୍ଟ କ୍ୟାଟାଗୋରୀ ପିଲା ଅଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଭୟ ହେଲାଣି ଯେ ପୁଣି ଥରେ ଲକଡାଉନ୍ ହେବ, ସଟଡାଉନ୍ ହେବ, ଆମେ ଆଉ କଲେଜ ଯାଇପାରିବୁନୁ।
ଆଉ HMPVକୁ ଆପଣ ଲାଇଟଲି ନିଅନ୍ତୁନି। କ୍ୱେଶ୍ଚିନ୍ ତ ଗୋଟେ ବଡ଼ ପଚାରିଲେ। ଏବେ ତ ଆପଣ ଦେଖିବେ ଫଳ ଭିତରୁ ବାହାରୁଛି ପୋକ। ଆପଣ ଯଦି ବଡ଼ି ଚାହୁଁନି, ଆପଣ ଖାଲି ଖାଇ ଚାଲିବେ, ତାହେଲେ ଆପଣଙ୍କ ଖାଲି ଦେହ ଖାଲି ମୋଟା ହେବା କଥା, ଆଉ ଅନନେସେସରି ଆପଣ ଇମ୍ୟୁନିଟି ସେ କମେଇ କମେଇ ଯିବ।
ଛୋଟ ପିଲାଙ୍କର ଆମେ କେମିତି ଇମ୍ୟୁନି ବୁଷ୍ଟ କରିପାରିବା?
ଅନ୍ଧାରକୁ ବେଶୀ ବିଶ୍ୱାସ କରୁଛେ, କିନ୍ତୁ ଆମେ ଆଲୁଅଟାକୁ ଦେଖିବାକୁ ଚେଷ୍ଟା କରୁନୁ।
ଯାହା ଆଡଭର୍ଟାଇଜମେଣ୍ଟ ହେଉଛି ଆମେ ତାକୁ ହିଁ ବିଲିଭ୍ କରୁଛନ୍ତି।
ଡିଜେଲ ଡୁପ୍ଲିକେଟ୍, ପେଟ୍ରୋଲ ଡୁପ୍ଲିକେଟ୍, ଔଷଧ ଡୁପ୍ଲିକେଟ୍, ଆପଣଙ୍କର ବ୍ୟୁଟି ସ୍ପାରେ ଯେଉଁ ୟୁଜ୍ କରୁଛନ୍ତି ସେଗୁଡ଼ା ଡୁପ୍ଲିକେଟ୍। କେଉଁ ଜିନିଷ ଅଛି ଯେଉଁଟାକି ଡୁପ୍ଲିକେଟ୍ ନୁହଁ ଆମର ଏଠି? ଇଭେନ୍ ଦେଖୁଛନ୍ତି ବାହାରୁଛି କ୍ୟାବେଜ୍ ଡୁପ୍ଲିକେଟ୍, ଅଣ୍ଡା ଡୁପ୍ଲିକେଟ୍।
ସେ ପ୍ରୋଟିନ୍ ପାଉଡର କେତେ ମାତ୍ରାରେ ତାଙ୍କର ଏନର୍ଜି ବୁଷ୍ଟଅପ୍ କରାଏ ଆକ୍ଚୁଆଲି?
ଯେଉଁ କିଡ଼ନୀ ଡିଜିଜେସ୍ ଗୁଡ଼ା ହେଉଛି, ବହୁତ ଗୁଡ଼ା ଡିଜିଜେସ୍ କିଡ଼ନୀ, ଆଉ ଗୋଟେ ହେଉଛି ଆପଣଙ୍କର ଫର୍ଟିଲିଟି ଇସ୍ୟୁଜ୍। ଏ ଦୁଇଟାର ମେଜର ପ୍ରୋବ୍ଲେମ୍ ହେଉଛି ପିପୁଲ୍ ଆଟେଣ୍ଡିଂ ଜିମ୍।
ତେବେ ରାତି 8 ଘଣ୍ଟା ଆମେ ଯେଉଁ ଶୋଇବା, ରାତି 8 ଘଣ୍ଟା କି 6 ଘଣ୍ଟା ଶୋଇବା ଆଉ ଦିନରେ 6 ଘଣ୍ଟା କି 8 ଘଣ୍ଟା ଶୋଇବା ଭିତରେ ଫରକ ଆସିବ। କିନ୍ତୁ ଯେତେବେଳେ ଗୋଟେ ଇନଫେକ୍ଟିଭ ଡିଜିଜ୍ ବାହାରେ, ସେ ସମୟରେ ଜଣେ ଡକ୍ଟର ନିଜକୁ କେମିତି ପ୍ରିପେୟାର କରନ୍ତି? ଅଧିକ ମେଣ୍ଟାଲି ନିଜକୁ ଅଧିକ ଷ୍ଟ୍ରଙ୍ଗ କରିବାକୁ ପଡ଼େ।
ଆପଣ ପୁରା ଆମର ଫ୍ଲାସବ୍ୟାକ୍ ମେମୋରିକୁ ନେଇଗଲେ। ଆପଣ ଭାବନ୍ତୁ କେତେ ଆଲାର୍ମିଂ ସେ ସମୟରେ ଥିବ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୋ ଭାଗ୍ୟ। ଶୀତଦିନ ଆସିସାରିଛି, ଆମେ ସମସ୍ତେ ମଜାମସ୍ତି କରୁଛନ୍ତି, ପିକନିକ୍ ଯାଉଛନ୍ତି, ବୁଲାବୁଲି କରୁଛନ୍ତି। କିନ୍ତୁ ଏହାର ଭିତରେ ଆମ ସମସ୍ତଙ୍କ ଘରେ କେଉଁଠି ନା କେଉଁଠି ଥଣ୍ଡା ଜ୍ୱର ରୋଗୀ ମଧ୍ୟ ଅଛନ୍ତି। ସେପଟେ ଡରାଇଲାଣି ଚାଇନା ଭୂତାଣୁ, ଯାହାକୁ କୁହାଯାଉଛି HMPV virus ବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ତେବେ ଯାହା ଡାଟା କହୁଛି, ଯାହା ତଥ୍ୟ କହୁଛି, ଏହି HMPV virus ଏବେର ନୁହେଁ। ଏହା 2001ରେ ପ୍ରଥମେ ନେଦରଲ୍ୟାଣ୍ଡରେ ମଣିଷ ଦେହରେ ଦେଖାଦେଇଥିଲା। ତେବେ ଏହା ଏବେ କାହିଁ ଏତେ ଆତଙ୍କ ରଚିଛି? ଏହା ଏବେ କାହିଁକି ପୁରା ବିଶ୍ୱ ଏହାକୁ ନେଇ ଏତେ ଆତଙ୍କିତ ହୋଇପଡ଼ିଛି? କୁହାଯାଉଛି କୋଭିଡ-19 ଭଳି ଏହାର ଲକ୍ଷଣ ରହିଛି। ଆହୁରି ମଧ୍ୟ କୁହାଯାଉଛି ଯେ ଏହା କେବଳ 14 ବର୍ଷ ତଳକୁ ବୃଦ୍ଧ ବୃଦ୍ଧା କିମ୍ବା ଗର୍ଭବତୀମାନଙ୍କୁ ଅଧିକ ଭୟଭୀତ କରୁଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆଜି ଆମ ପଡ଼କାଷ୍ଟରେ ଗେଷ୍ଟ ଭାବରେ ଅଛନ୍ତି ସିନିୟର ୟୁରୋଲୋଜିଷ୍ଟ ଡକ୍ଟର ଦେବଦର୍ଶୀ ରଥ। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଜାଣିବାକୁ ଚାହିଁବି କେମିତି ଅଛନ୍ତି?
ବହୁତ ଭଲ, ଆପଣ?
ଆଜ୍ଞା, ନିହାତି ଭାବରେ ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପଡ଼କାଷ୍ଟରେ HMPV virus ଉପରେ ଆଲୋଚନା କରିବାକୁ ଟପିକ୍ ବାଛିଛନ୍ତି, କାରଣ ବର୍ତ୍ତମାନ କେଉଁଠି ନା କେଉଁଠି ଯେଭଳି ଭାବରେ ଆମ ଭାରତରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ HMPV virus ତାର କାୟା ମେଲାଇ ଚାଲିଛି, କାୟା ବିସ୍ତାର କରି ଚାଲିଛି। ଯଦି ଦେଖିବା ମହାରାଷ୍ଟ୍ର କହିବା, ଗୁଜୁରାଟ କହିବା, କର୍ଣ୍ଣାଟକ କହିବା, ତାମିଲନାଡ଼ୁ କିମ୍ବା ଆମ ପଡ଼ୋଶୀ ୱେଷ୍ଟବେଙ୍ଗାଲ, କେଉଁଠି କେଉଁଠି ଏହା ତାର କାୟା ଧୀରେ ଧୀରେ ବିସ୍ତାର କରିବାକୁ ଚାଲିଛି। ତେବେ କେତେ ଭୟଙ୍କର ବାସ୍ତବରେ ଏହି ସ୍ଥିତି ଆମେ ଆଜି ଆଲୋଚନା କରିବା। ସେଥିପାଇଁ ଆମେ ଏଇ ଟପିକ୍କୁ ଆଜି ବାଛିଛନ୍ତି HMPV virus. ଆମ ସହିତ ସାର୍ ଅଛନ୍ତି, ନିହାତି ଭାବରେ ଆମକୁ ଟିକନିକ୍ ତଥ୍ୟ ମଧ୍ୟ ଦେବେ। ତେବେ ସାର୍, ଏଇ HMPV virus ପୂର୍ବରୁ ମଧ୍ୟ ରହିଛି। ଯାହା ଡାଟା କହୁଛି, 2001 ମସିହାରୁ ନେଦରଲ୍ୟାଣ୍ଡରେ ପ୍ରଥମେ ଏହା ଆବିଷ୍କାର କରାଯାଇଥିଲା ମଣିଷ ଦେହରେ। ତେବେ ଏବେ ଏଇ ନାଁ ସାମ୍ନାକୁ ଆସିବା ପରେ ଏତେ ଭୟଙ୍କର ସ୍ଥିତି କାହିଁକି? କୋଉଠି ନା କୋଉଠି ପୁରା ବିଶ୍ୱ ଥରହର ହେଲାଣି ଏଇ HMPV ଭାଇରସକୁ ନେଇ, କାହିଁକି ସାର୍?
ଆଜି ଯେଉଁ ଟପିକ୍ ଅଛି, ମୋତେ ଫାଷ୍ଟ କଥା ଡାକିବା ପାଇଁ ବହୁତ ଧନ୍ୟବାଦ। ଆଜି ଯେଉଁ ଟପିକ୍ ଅଛି HMPV, H ତ ହ୍ୟୁମାନ୍ ହେଇଗଲା, ମେଟା ନ୍ୟୁମୋ ଭାଇରସ୍। ନ୍ୟୁମୋ ଭାଇରସ୍ ମାନେ it is basically lungs ଯେଉଁଟା ଏଫେକ୍ଟ କରେ, ନ୍ୟୁମୋନିଆରୁ ନ୍ୟୁମୋକୋକସ୍ ଭାଇରସ୍ ଯେମିତି। ତ ଲଙ୍ଗସ୍ ଇନଫେକ୍ସନଟା ହେଉଛି ମେନ୍। ଏଇଟା ଆପଣ ଯେଉଁ ବାରମ୍ବାର କହିଲେଣି ଯେ ଆତଙ୍କ ଖେଳିଗଲାଣି, କାୟା ବିସ୍ତାର କରିଚାଲିଛି, 140 କୋଟି, 145 କୋଟି ହେଲାଣି ଆମର ଜନସଂଖ୍ୟା। ସେବେଠୁ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ସବୁବେଳେ ଲୋକଙ୍କୁ ଥଣ୍ଡା, ଖାସ, ଜ୍ୱର ହେଉଛି। ଥଣ୍ଡା, ଖାସ, ଜ୍ୱର ହେବାର କାରଣ କେବଳ ଯେ ଥଣ୍ଡା ନୁହଁ। ଓଡ଼ିଶା ହଉ କିମ୍ବା ଯେଉଁ ଟ୍ରପିକାଲ ଷ୍ଟେଟ୍ସ ଗୁଡ଼ା ଅଛି, ସେଥିରେ ତ ଥଣ୍ଡା ନାହିଁ, ଷ୍ଟିଲ୍ ଲୋକଙ୍କୁ ବହୁତ ସମୟରେ ଥଣ୍ଡା ଖାସ ହେଉଛି। କ'ଣ ପାଇଁ? ଅଲ୍ because କି ଆମର ଡଷ୍ଟ ହେଉଛି ସବୁଠୁ ବଡ଼ ଗୋଟେ ଆଲର୍ଜି ଯେଉଁଥିରେ କି ହେଉଛି। ଆଉ ଏଇ ଯେଉଁ ଇନଫେକ୍ସନ୍ କହୁଛନ୍ତି HMPV, ଏ ସବୁ ଗୁଡ଼ାର ଗୋଟିଏ ହିଁ ସିମ୍ପଟମ୍ସ ହେଉଛି ଯେ ଖାସ, ଛିଙ୍କ, ଜ୍ୱର, ମୁଣ୍ଡ ବଥା, କାହା କାହାକୁ ର୍ୟାଶ୍ ହେଇଯିବା, ରନିଂ ନୋଜ୍, ଥ୍ରୋଟ୍ ପେନ୍, ଏଗୁଡ଼ା ହେଉଛି ତାର ମେଜର ସାଇନ୍ସ ଆଣ୍ଡ ସିମ୍ପଟମ୍ସ। ମୋତେ ହେଲା ଆପଣଙ୍କୁ ହେବ, ଆପଣଙ୍କୁ ହେଲା ସାଇଡ଼୍ ଲୋକକୁ ହେବ, ତା ସାଇଡ଼୍ ଲୋକକୁ ହେବ। When we share a common close space, ଯେଉଁଥିରେ କି ଡ୍ରପଲେଟ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ ପାଖାପାଖି, ଯେମିତିକି ଆମକୁ କୋଭିଡ଼ ଶିଖେଇ ଦେଲା ଗୋଟେ ଜିନିଷ ଯେ ଆତଙ୍କ ଯେଉଁଟା କହିଲେ ସେଇଟା କୋଭିଡ଼। କୋଭିଡ଼ରେ ଯେହେତୁ ଏତେ ଲୋକ ମରିଗଲେ, ଆମ ମନରେ ଗୋଟେ ଖେଳିଗଲା ଯେ କାଳେ ଏଇଥିରେ ବି ମରିଯିବେ କି।
କୋଭିଡ ମଧ୍ୟ ପାଣ୍ଡେମିକ୍ ଡିକ୍ଲେୟାର ହେଲା। ସେଥିପାଇଁ ବର୍ତ୍ତମାନ ଯେଉଁ ସତର୍କ ଘଣ୍ଟି ବାଜି ସାରିଛି, ଲୋକେ ପୁଣି ସେ କୋଭିଡ-19 କଥା ଚିନ୍ତା କରୁଛନ୍ତି କି କେତେବେଳେ କେତେବେଳେ କୋଉଠି ନା କୋଉଠି କେହି ବି କବଳିତ ହେଇପାରନ୍ତି।
ନିଶ୍ଚିତ।
HMPV ପୁଣି ଥରେ ସେଇ ପାଣ୍ଡେମିକ୍ ସିଚୁଏସନକୁ ଆସୁନି ତ?
ନାଇଁ। HMPV ଆଉ କୋଭିଡ଼ ଭିତରେ ମେଜର ଡିଫରେନ୍ସ ହେଉଛି, କୋଭିଡ଼ ହେଉଛି ଗୋଟେ କରୋନା ଭାଇରସ୍, ସାର୍ସ ଭାଇରସଟା, ଯେଉଁଥିରେ କି ମଲ୍ଟି ଅର୍ଗାନ ତାର ମାନେ ଇନଭଲଭମେଣ୍ଟ ହେବାର ଚାନ୍ସେସ୍ ଥାଏ। ଆଉ ଏଜ୍ ଅଫ୍ ନାଉ ଯେତିକି ଡେଟା ଅଛି, ସେଥିରେ ମାନେ ଆମର HMPVରେ ରେସ୍ପିରେଟରୀ ହେଉଛି ମେଜର ଆଉ ସିମ୍ପଟମ୍ସ ରିମେନିଂ ସେମ୍। ଆଉ ଯେଉଁ ଏଫେକ୍ସନ୍ ଅଛି, କାହାକୁ କାହାକୁ ବେଶୀ ହେବ, ସେଇଟା ହେଉଛି ଛୋଟ ପିଲା, ଲେସ୍ ଦେନ୍ 14 ଇୟର୍ସ, ମାନେ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ମୋଷ୍ଟଲି, ଆଉ adults with comorbid conditions. Comorbid ମାନେ ଯାହାର କି ରେଜିଷ୍ଟାନ୍ସ ଆଉ ଇମ୍ୟୁନିଟି ଟିକେ କମ୍।
ଆଜ୍ଞା, କିନ୍ତୁ ସାର୍, ଡାଟା କହୁଛି ଯାହା ଯେ 14 ବର୍ଷରୁ କମ୍ ପିଲାଙ୍କୁ ଏହା ଆଫେକ୍ଟ କରିବ, ତା ସହିତ ବୃଦ୍ଧ ବୃଦ୍ଧା ଅଛନ୍ତି ଯେଉଁମାନେ ଏବଭ୍ 65 ବୋଲି କହିପାରିବା, ତା ସହିତ ଗର୍ଭବତୀମାନଙ୍କୁ।
ନାଇଁ, ମୁଁ ସେ କଥା
HMPV virus ବେଶୀ ଆଫେକ୍ଟ କରିବାର ଯାହା ଡାଟା କହୁଛି, ଏଥିରେ କେତେ ବାସ୍ତବତା ରହୁଛି?
ନାଇଁ, ସେ କଥା କହୁଛି ନା ମୁଁ ଯେ ଆମର ଯାହା ଇମ୍ପେୟାର୍ଡ ଇମ୍ୟୁନିଟି, ସେଇଟା ଆଲକୋହଲିକ୍ ପାଇଁ ହଉ, ସେଇଟା ଆପଣଙ୍କର CKD ମାନେ କ୍ରନିକ୍ କିଡ଼ନୀ ଡିଜିଜ୍ ପାଇଁ ହଉ, ଡାଇବେଟିସ୍ ପାଇଁ ହଉ, କିମ୍ବା ଯେକୌଣସି ଲୋକ ଯଦି ଇମ୍ୟୁନୋ ସପ୍ରେସେଣ୍ଟସ୍ ଖାଉଥିବେ, ଯାହାର କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟସ୍ ହେଲା, ଲିଭର ଟ୍ରାନ୍ସପ୍ଲାଣ୍ଟସ୍ ହେଲା, କିମ୍ବା କିଛି ରୁମାଟିକ୍ ଡିଜିଜେସ୍ ହେଲା, ଏଗୁଡ଼ା ଯଦି ଆପଣଙ୍କର ଇମ୍ୟୁନିଟି ଲୋ ଅଛି, ତାହେଲେ ଏଫେକ୍ସନ୍ ଅଧିକା ହେବ। That elderly ଆଉ ଛୋଟ ପିଲାଙ୍କର ଯେହେତୁ ଇମ୍ୟୁନିଟି ଟିକେ କମ୍ ଥାଏ, ସେଥିପାଇଁ ସେମାନଙ୍କୁ ହଠାତ୍ ସେ ଧରିଦିଏ। ଆଉ ଆତଙ୍କ ନୁହଁ। ଫାର୍ଷ୍ଟ କଥା ଏଇଠି ମୁଁ କହିଦେବାକୁ ଚାହେଁ, ଯେହେତୁ ଏଇଟା ପବ୍ଲିକ ଜେସ୍ଚର, ସେଥିରେ ଏଇଟା ଟୋଟାଲି ଆତଙ୍କ ନୁହଁ। ଆପଣ ଆତଙ୍କ ହେବା କଥା ନୁହଁ।
କିନ୍ତୁ ଏଇ ଯୋଉ ସାର୍ ଡାଟା ସବୁ ଆସୁଛି ଯେ 14 ବର୍ଷରୁ କମ୍ ପିଲାଙ୍କୁ ବାହାରିବ, କାରଣ ଆମେ କୋଭିଡ-19 ସେ ସମୟରେ ମଧ୍ୟ ଦେଖିଥିଲେ, ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ବାହାରିଥିଲା, ସେ ସମୟରେ ମଧ୍ୟ କହୁଥିଲେ ପ୍ରଥମ ଲହରରେ ବୃଦ୍ଧ ବୃଦ୍ଧା ବାହାରିବେ, ସେକେଣ୍ଡ ଲହରରେ ଯଦି ଦେଖିବା ଯୁବଗୋଷ୍ଠୀ ଆଫେକ୍ଟ ହେବେ, ତୃତୀୟ ଲହରରେ ଶିଶୁମାନେ ଅଧିକ ଆଫେକ୍ଟ ହେବେ। କିନ୍ତୁ କୋଉଠି ନା କୋଉଠି ଆମେ ସମସ୍ତେ ଆଫେକ୍ଟ ହେଉଥିଲେ। ବର୍ତ୍ତମାନ ଯାହା କୁହାଯାଉଛି HMPVରେ ବର୍ତ୍ତମାନ ଯାହା ଡାଟା ଆସିଛି, 14 ବର୍ଷରୁ ତଳକୁ ପିଲାମାନେ ଆଫେକ୍ଟ ହେଉଛନ୍ତି। ଆଉ ଯାହା ମଧ୍ୟ ଆମ ଭାରତରେ ଯାହା ମଧ୍ୟ ଡାଟା ବାହାରିଛି, ଯେଉଁ ପିଲାମାନେ ଆଫେକ୍ଟ ଅଛନ୍ତି ସମସ୍ତେ ପ୍ରାୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି 5 ବର୍ଷରୁ ତଳକୁ। ଏହା କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନଙ୍କ ମନରେ ଭୟ ସଞ୍ଚାର କରୁଛି, ଆମମାନଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଭୟ ସଞ୍ଚାର କରୁଛି, ଯାହା ମଧ୍ୟ ଯଥାର୍ଥ।
ଆମେ ଯଦି ବର୍ତ୍ତମାନ ଆପଣ ଟିକେ ଯଦି ଡିପ୍ ଇନସାଇଡ଼୍ ଯିବେ, ଯେକୌଣସି କର୍ପୋରେଟ୍ ହସ୍ପିଟାଲ୍ସ ଗୁଡ଼ା ଯେଉଁଠିକି ଟର୍ନ ଓଭର ଟିକେ ଅଧିକା ଅଛି, ଖାସ ଛିଙ୍କ ଯାହାକୁ ବି ହେଉଛି, ଯଦି ବୟସ ଅଧିକା ଅଛି, ତାଙ୍କୁ ଯଦି ଆପଣ ଥ୍ରୋଟ୍ ସ୍ୱାବ୍ କଲଚର୍ କରିବେ, ବାୟୋ ଫାୟାର ଯେଉଁ ରେସ୍ପିରେଟରୀ ପ୍ରୋଫାଇଲ୍ ଅଛି, ସେଥିରେ ଯଦି ଆପଣ କରିବେ, ତାହେଲେ ପଜିଟିଭ୍ ପାଇବେ।
ପଜିଟିଭ ପାଇବା।
ପାଇବେ। ତ ଏତେ ଜନସଂଖ୍ୟା, କେତେ ଲୋକଙ୍କୁ ଟେଷ୍ଟ କରିବେ? Unless otherwise it is fatal, ଯେଉଁଟାକି କୋଭିଡ଼ରେ ଯେମିତିକି ଫାଟାଲ ହେଇଗଲା। ତ ସେଇ ଜିନିଷ ନହେଲା ପର୍ଯ୍ୟନ୍ତ ଆମର କ'ଣ ନା ସେତିକି ମାସ୍ ଟେଷ୍ଟିଂ କରିବାଟା ଏତେ ଇଜି ନୁହଁ। ନୂଆ ଭାଇରସ୍, ତାର କିଛି ଆଣ୍ଟିଭାଇରାଲ ବି ବାହାରିନି ଯେମିତି କୋଭିଡ଼ର ଥିଲା। ତ ଏଇସବୁ ଜିନିଷ ନଜରରେ ରଖିକି ବର୍ତ୍ତମାନ ଆମେ ଜଷ୍ଟ କିଛିଟା ଜିନିଷ ଯେଉଁଟାକି କୋଭିଡ଼ ଆମକୁ ଶିଖେଇ ଦେଇକି ଗଲା, ମେଣ୍ଟେନ୍ ଡିଷ୍ଟାନ୍ସ, ହାତ ଆପଣ ସବୁ ସମୟରେ ସଫା ରଖିବେ ଆଉ ଅନ୍ନେସେସରି ଯେକୌଣସି ଜାଗାରେ ଟଚ୍ କରିବେନି, କାହିଁକିନା ଆମେ ଜାଣିନେ କିଏ ଯଦି ସେଠି ଖାସ, ଛିଙ୍କ, କଫ ଯଦି ଖଙ୍କାର ପଡ଼ିଥାଇପାରେ, ଡ୍ରପଲେଟ୍ସ ଗୁଡ଼ା ଥାଇପାରେ। ଆଉ ଟ୍ରାଇ ଟୁ ୟୁଜ୍ ମାସ୍କ। ଯଦି ଆପଣ କ୍ରାଉଡେଡ଼ ପ୍ଲେସ୍କୁ ଯାଉଛନ୍ତି, ତାହେଲେ try to use mask. Better ହେଉଛି ଥ୍ରୀ ଲେୟର୍ଡ ମାସ୍କ, ଯେଉଁଟାକି ଆମେ ୟୁଜ୍ କରୁଥିଲୁ ଆଗରୁ। ତା ସହିତ ଆପଣ ବାରମ୍ବାର, ଲୋକଙ୍କର ଗୋଟେ ଅଭ୍ୟାସ ଥାଏ କାନରେ, ନାକରେ, ଆଖିରେ ହାତ ମାରିବା। ତ ସବୁଠୁ ୱର୍ଷ୍ଟ ଥିଙ୍ଗ ହେଉଛି ଦେଖିବେ ଆପଣ ଖରାପ ଅଭ୍ୟାସ।
ଖରାପ ଅଭ୍ୟାସ ଆମ ମାନଙ୍କର।
ତ ସବୁ ସମୟରେ ଏ ଯେ କାମ କିଛି ନାହିଁ, ଟିଭି ଦେଖୁଛନ୍ତି, ନାକରେ ଆଙ୍ଗୁଠି ପୁରେଇବା, କାନରେ ପୁରେଇବା, so that we should just avoid.
Avoid.
ଯଦି ସେତିକି ଛୋଟ ଛୋଟ ଜିନିଷ ଯଦି କରିବା, I think ଆମର ଏଇ ଯେଉଁ ଡରିବା କିଛି ଜରୁରୀ ନାହିଁ। ସବୁଠୁ ବଡ଼ କଥା ଯେଉଁଟାକି ପିଲାଦିନେ ଆମେ ଯେତେବେଳେ ଘରୁ ପଶୁଥିଲୁ, ମା କହିବେ ଯେ ଫାଷ୍ଟ ଘରେ ପଶିବା ପୂର୍ବରୁ ଜୋତା ବାହାରକୁ କାଢ଼ିବୁ ଆଉ ତୋର ଯେଉଁ ଡ୍ରେସ୍ ପିନ୍ଧିଛୁ ସେଇଟା ବାହାରେ ଟଙ୍ଗେଇବୁ, ଗୋଟେ ଟାୱାଲ ଦେବେ, ଟାୱାଲ ପିନ୍ଧିକି ଆମେ ଯାଉଥିଲୁ, ଗୋଡ଼ ହାତ ଧୋଉଥିଲୁ। ତାପରେ ମୁହଁ ହାତ ଗୋଡ଼ ଧୋଇଲା ପରେ ଘରେ ଗୋଟେ ଡ୍ରେସ୍ ପିନ୍ଧିକି ହିଁ ଆମେ ଘରେ ଚଳପ୍ରଚଳ ହେଉଥିଲୁ। ବର୍ତ୍ତମାନ ତ ଆମର ହାଇଟେକ୍ ଯୁଗ, ପିଲା ତ ଡ୍ରେସ୍ କାଢ଼ିବା କ'ଣ ଦୂରର କଥା, ଜୋତା ପିନ୍ଧିକି ଘରେ ଶୋଉଛନ୍ତି, ବେଡ଼୍ରେ ଶୋଉଛନ୍ତି। ତ ଏଇସବୁ ଜିନିଷ ଆମକୁ ଆକ୍ଚୁଆଲି କୋଭିଡ଼ ଆଉଥରେ ଶିଖେଇ ଦେଲା ଯେ we have to stick to our basics. ଆମେ ଯଦି ରୁଟ୍ଟା ଆମର ଷ୍ଟ୍ରଙ୍ଗ ଅଛି, ଆଗରୁ ଯେଉଁ ଜିନିଷଟା ଆମକୁ ସନାତନ ଧର୍ମରେ ଯେଉଁ ଶିଖେଇଛନ୍ତି ଆମକୁ ଯେ ଏଇ ଏଇ ଜିନିଷ ଆପଣ କରିବେ, ଯଦି ସେଇଟା ଆମେ ମୂଳରୁ କରନ୍ତେ, ଯେମିତି ଆଗକୁ ଏବେ ବର୍ତ୍ତମାନ ହ୍ୟାଣ୍ଡସେକ୍ ହେଇଯାଇଛି। ଆଗରୁ ସେଇ ନମସ୍କାର କରୁଥିଲେ, ତ ନମସ୍କାର କଲେ ଆପଣଙ୍କର ଟ୍ରାନ୍ସମିଶନଟା ନଥିଲା। ବର୍ତ୍ତମାନ ଏଇ ଛୋଟ ଛୋଟ ଜିନିଷ ଯେଉଁଟାକି ଆଗରୁ ଆମେ କରି ଆସୁଥିଲେ, ଯଦି କରିବା, ତାହେଲେ ଏଇ ଯେଉଁ ଆତଙ୍କ, ଭୟାବହ କାୟା ବିସ୍ତାର, ମୋତେ ଲାଗୁନି ଏଇଟା କିଛି କରିପାରିବ HMP।
ତାମାନେ ଯଦି ଆମେ ଆମ ମୂଳ ସଂସ୍କାରକୁ ଯଦି ଫଲୋ କରୁଥାନ୍ତେ, ତେବେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯାହା ମଝିରେ ଫଲୋ କରୁଥିଲେ, ବାରମ୍ବାର ତାକୁ ଫଲୋ କରିବାକୁ ରୁଲ୍ସ ଆଣ୍ଡ ରେଗୁଲେସନ ବାହାରୁ ନଥାନ୍ତା।
ନିଶ୍ଚିତ। ତ ଆମର ଆକ୍ଚୁଆଲି ଚେଞ୍ଜ ହେଇଗଲାଣି, ବାୟୋଲୋଜି ଚେଞ୍ଜ ହେଇଗଲାଣି ଆକର୍ଡ଼ିଂ ଟୁ the environment. ତ ଆମକୁ ଯଦି ଟିକେ ବେସିକ୍ ଜିନିଷ ଆମେ ଦେଖିବା, ଘରେ ହିଁ ଖାଇବା ବେଶୀ ମ୍ୟାକ୍ସିମମ୍ ସମୟ। ଆଜିକା ଲୋକ ତ ଅଛନ୍ତି, ଚାକିରି କରୁଛନ୍ତି, ହଜବେଣ୍ଡ ଚାକିରି କରୁଛି, ୱାଇଫ୍ ଚାକିରି କରୁଛି, ପିଲାମାନେ ବାହାରେ ପଢ଼ୁଛନ୍ତି। ତ କୌଣସି ଲୋକ ଘରେ ରୋଷେଇ କରିବାକୁ ପସନ୍ଦ କରନ୍ତିନି। ସବୁ ବାହାରେ। ତ ଗଳି କନ୍ଦିରେ ବର୍ତ୍ତମାନ ଦୋକାନ, ବାହାରୁ ଖାଇବାର ଗୋଟେ ଅଭ୍ୟାସ ଅଛି ଆମର। ବାହାରେ ସବୁ ଜିନିଷ ଆମେ ବାହାରେ କରିବା। ତ ଏଇ ଜିନିଷ ଗୁଡ଼ା ଯଦି ଆମେ ଟିକେ ବନ୍ଦ କରିଦେବା, ତ ପ୍ରୋବାବଲି ଆମେ ଟିକେ ବେଶୀ ବେଟର ପୋଜିସନରେ ରହିବ ବୋଲି ଭାବୁଛି ମୁଁ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଯେଭଳି ଭାବରେ ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡ-19 ମଧ୍ୟ ବାହାରିଥିଲା, ସେ ସମୟରେ ମଧ୍ୟ ନୂଆ ନୂଆ କୁହାଯାଉଥିଲା ଯେ ନାଇଁ, ଏତେ ମାରାତ୍ମକ ହେବାର ନାହିଁ, ଆମକୁ ସବୁ ଠିକ୍ଠାକ୍ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଦେଖିଲେ, ପୁରା ଦେଶ ଦେଖିଲା, ପୁରା ବିଶ୍ୱ ଦେଖିଲା କୋଭିଡ-19 କେତେ ଭୟଙ୍କର ହେଇପାରେ। ବର୍ତ୍ତମାନ ମଧ୍ୟ HMPVକୁ ନେଇ ବର୍ତ୍ତମାନ ସେମିତି ହିଁ କିଛି କୁହାଯାଉଛି। ଯଦିଓ ଅନ୍ୟପଟେ ବିଶ୍ୱ କୋଉଠି ନା କୋଉଠି ଚିନ୍ତା ତ ପ୍ରକଟ କରିସାରିଲାଣି, କିନ୍ତୁ ଏହାର ତୀବ୍ରତା ଯଦି ଦେଖିବା, କୋଉଠି ନା କୋଉଠି ଆମ ଭାରତ କଥା ପରିପ୍ରେକ୍ଷୀରେ ଯଦି କହିବା, କୋଉଠି ନା କୋଉଠି ଆମର ଓଡ଼ିଶାକୁ ଯଦିଓ ବର୍ତ୍ତମାନ ଆସିନାହିଁ, କିନ୍ତୁ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, ଏବେ ଆସାମରେ ମଧ୍ୟ ରିସେଣ୍ଟଲି ପଜିଟିଭ ଚିହ୍ନଟ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି।
ପଣ୍ଡିଚେରୀ, ଆସାମ।
ଏହାର ତୀବ୍ରତାକୁ ଯଦି ଦେଖିବା, ଆମ ଓଡ଼ିଶାରେ ଖୁବ୍ ଶୀଘ୍ର ପଜିଟିଭ ଯେ ଚିହ୍ନଟ ନ ହେବେ ତାହା ମଧ୍ୟ ଆମେ କହିପାରିବାନି। କିନ୍ତୁ ଯଦି କୋଭିଡ-19 ଭଳି ଏହାର ସଂକ୍ରମଣର ତୀବ୍ରତା ରହୁଛି, ତେବେ କେତେ ଭୟଙ୍କର ହେଇପାରେ ସାର୍?
ଆପଣ ଜଷ୍ଟ ଫ୍ଲାସବ୍ୟାକ୍ ମେମୋରିକୁ ଯାଆନ୍ତୁ। ଯେତେବେଳେ କି କୋଭିଡ଼-19ଟା ହେଲା 2019, ମୁଁ କହୁଛି ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବର ମାସରେ ଯେତେ ସବୁ ଚାଇନିଜ୍ ଯାଇଥିଲେ, ଘରକୁ ସବୁ ଫେରିଥିଲେ, ୟୁଏସ୍ରୁ, ୟୁକେରୁ ଯେତେ ସବୁ ଫେରିଥିଲେ, ଦେ ୱେଣ୍ଟ ବ୍ୟାକ୍ ଆଉ ଥରେ ଚାଇନାରୁ। ଗଲା ପରେ ଆକ୍ଚୁଆଲି କେଅସ୍ ସିଚୁଏସନ୍ ଷ୍ଟାର୍ଟ ହେଲା। ସେ ସମୟରେ ଆପଣ ଦେଖିଥିବେ ଯେଉଁ ଟିଭି ଚ୍ୟାନେଲ୍ସ ସବୁ ଦେଖାଉଥିଲା, କୁଢ଼ କୁଢ଼ ଶବ, ହସ୍ପିଟାଲରେ ତାଙ୍କର ଜାଗା ନାହିଁ। କେଉଁଠି ମୁଁ କହୁଛି, ଚାଇନା କଥା କହୁଛି। ତ ସେଇ ସମୟରେ ଯେଉଁ ଭୟାବହତାଟା ଆକ୍ଚୁଆଲି ଆମେ ଅଲରେଡ଼ି ଦେଖି ସାରିଥିଲେ କୋଭିଡ଼ର।
ତାପରେ ଆମର ଯେତେବେଳେ ଏଇଠି କୋଭିଡ଼ ଫାର୍ଷ୍ଟ କେସ୍ ବି ଡିଟେକ୍ଟ ହେଲା, we are very panic. ତାପରେ ମାସ୍ ଆଇସୋଲେସନ୍ ହେଲା, କର୍ଡନ ଅଫ୍ କରାହେଲା, ସବୁ ଜିନିଷ କରାହେଲା। ବଟ୍ ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଏତେ ବଢ଼ିଆ ମ୍ୟାନେଜ୍ କରାହେଲା। I should be thankful to the officials, କାହିଁକି ନା ଏତେ ମାସରେ ଗୋଟେ ଛୋଟ ଛୋଟ ଇଟାଲୀ ଭଳିଆ କଣ୍ଟ୍ରି ଫସିଗଲା, ଫ୍ରାନ୍ସ ଫସିଗଲା, ବଟ୍ ଇଣ୍ଡିଆ ଭଳିଆ ଏତେ ଜନସଂଖ୍ୟାରେ ସେମାନେ ମ୍ୟାନେଜ୍ କରିପାରିଲେ, ବଡ଼ ସୁଚାରୁ ରୂପେ ମ୍ୟାନେଜ୍ କରିପାରିଲେ। ତ ଏସବୁ କାହିଁକି ହେଲା? Because of the awareness, ଯେଉଁଟା ଆମେ ବର୍ତ୍ତମାନ ବି କରୁଛେ। It's all about awareness. ଏଇ ଆୱାରନେସ୍ରେ ଯେଉଁଟା କହିବା, ଆତଙ୍କ ତ ନୁହଁ ଏଜ୍ ଅଫ୍ ନାଉ।
ଆଜ୍ଞା ଆଜ୍ଞା
କାହିଁକି ନା ମୋର୍ଟାଲିଟି ନାହିଁ। ଯେତେବେଳେ କୋଭିଡ଼ର ଆସିଲା, ଫାର୍ଷ୍ଟ ଷ୍ଟ୍ରେନ୍ଟା ଗଲା, ତାପରେ ସେକେଣ୍ଡ ଷ୍ଟ୍ରେନ୍ଟା ଆସିଲା। ସେକେଣ୍ଡ ଷ୍ଟ୍ରେନ୍ଟା ଆକ୍ଚୁଆଲି ବେଶୀ ଘାତକ ଥିଲା। ତାପରେ ଯେତେବେଳେ ଥାର୍ଡ଼ ଷ୍ଟ୍ରେନ୍ଟା ଆସିଲା, ସେଥିରେ ବି କିଛି ହେଲାନି ଲୋକଙ୍କୁ। ଆଉ ସେଇ ସମୟରେ ଏବେ ଦେଖନ୍ତୁ, ମନେକର କୋଭିଡ଼, ଆମେ କେବେ ବି ସଫର କରିନୁ କୋଭିଡ଼, ଆମ ଘରେ କାହାକୁ ବି କୋଭିଡ଼ ହେଇନି।
ତ ସତରେ ଆପଣଙ୍କୁ କେବେ କୋଭିଡ ହେଇନି?
ମାନେ ଯୋଉଟା ମୁଁ କହୁଛି କଥା।
ଆପଣଙ୍କୁ ହେଇନି, ଆପଣଙ୍କ ଫ୍ୟାମିଲିରେ ବି କାହାକୁ ହେଇନି?
ଏକ୍ଜାକ୍ଟଲି, କାହାକୁ ଏଇଥିପାଇଁ ହେଇନି କାହିଁକି ନା ଆମେ କେବେ ଟେଷ୍ଟ କରିନୁ। ଆଉ ଟେଷ୍ଟ କାହିଁ କରିନୁ ନା ଆମର ସିଭିରିଟି ନଥିଲା। ଯଦି କେବେ ବି ହେଇଥିବ, ତାହେଲେ ଆମେ ଜାଣି ବି ପାରିନଥିବୁ, ଥଣ୍ଡା ଖାସ, ଏସିମ୍ପଟୋମାଟିକ୍। ସୋ ହର୍ଡ ଇମ୍ୟୁନିଟି ଯୋଉଟା ଆମର ଡେଭଲପ୍ କରିଗଲା, ହେଇନଥିବ ବୋଲି ନାହିଁ। ଯେଉଁ କୋଶ୍ଚିନ୍ଟା ଏବେ ଆପଣ ପଚାରିଲେ ଯେ ଓଡ଼ିଶାରେ କାହିଁକି ଡିଟେକ୍ସନ୍ ହେଇନି, ହବାର ଶୀଘ୍ର ଚାନ୍ସେସ୍ ଅଛି କି, ମୁଁ ତ କହୁଛି ଓଡ଼ିଶାରେ ବି ବହୁତ ଲୋକ ଥିବେ, HMPV positive ଥିବେ। It's only a pneumococcus virus. ତ ସେଥିପାଇଁ ଆମେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ସମସ୍ତଙ୍କୁ ମାସ୍ ଟେଷ୍ଟିଂ କରିବାର ବି ବର୍ତ୍ତମାନ ଜରୁରୀ ନାହିଁ, ଅନଲେସ୍ ଅଦରୱାଇଜ୍ ଯଦି ତାର ରେସ୍ପିରେଟରୀ ସହିତ ଯଦି ପେସେଣ୍ଟ ମ୍ୟାକ୍ସିମମ୍ ଯଦି ଭେଣ୍ଟିଲେଟରରେ ଆଡ଼ମିସନ୍ ହେଲେ, ଆଉ ତାପରେ ଯଦି ଗଲେ ମଲ୍ଟି ଅର୍ଗାନ ଡିସଫଙ୍କସନ୍କୁ ଗଲେ, ଦେନ୍ ଇଟ୍ ଲୁକ୍ସ କି we need some more precautions to take. ଆଉ ମାସ୍ ସ୍କ୍ରିନିଂ ହେବ, ତାପରେ ହିଁ ଆମେ କିଛି ଜିନିଷ ଭାବିବା।
ନିହାତି ଭାବରେ। ତେବେ ସାର୍, କୁହାଯାଉଛି ଯେଉଁ କୋଭିଡ ଭଳି ଲକ୍ଷଣ ରହିଛି HMPVର, କୋଭିଡ ଲକ୍ଷଣ ଆପଣ ମଧ୍ୟ ଦେଖିଲେ, ଯାହା ଆମେ ସମସ୍ତେ ଦେଖିଛନ୍ତି, ଯେଭଳି ଭାବେ ଆପଣ କହୁଥିଲେ ଯେ ଡେଥ୍ ରେଟ୍ କିଭଳି ଭାବରେ ଆମକୁ ପାନିକ୍ କରିଦେଇଥିଲା, ତା ପରବର୍ତ୍ତୀ ସମୟରେ ଏହାକୁ ପାଣ୍ଡେମିକ୍ ମଧ୍ୟ ଘୋଷଣା କରାଯାଇଥିଲା। ତ କୋଭିଡ ଭଳି ଲକ୍ଷଣ ବାରମ୍ବାର କୁହାଯାଉଛି, ସବୁଠି ଡାଟା ବାହାରୁଛି କୋଭିଡ ଭଳି ଲକ୍ଷଣ, କିନ୍ତୁ କୋଭିଡ ଭଳି ଲକ୍ଷଣ କେତେ ମାରାତ୍ମକ ହେଇପାରେ ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ କୋଭିଡ ସହିତ ସିମିଲାରିଟିସ୍ ଥିବା କଥା ମଧ୍ୟ କହୁଛନ୍ତି। ବାସ୍ତବରେ HMPV କେତେ ସିମିଲାରିଟିସ୍ ରହିଛି କୋଭିଡ-19 ସହିତ, କେତେ ଡିଫରେଣ୍ଟ?
ନାଇଁ, ତ ଫ୍ୟାମିଲି ଦୁଇଟା ଅଲଗା ଅଲଗା। ଭାଇରସଟା ଗୋଟେ, କିନ୍ତୁ ଫ୍ୟାମିଲି ଦୁଇଟା ଅଲଗା ଅଲଗା। ତ ସେଇଟା ହେଉଛି ମୋର ଭିରୁଲେଣ୍ଟ ଫ୍ୟାମିଲି। ତ ସାର୍ସ ଭାଇରସ ତ ବି ଆଗରୁ ଥିଲା। କୋଭିଡ-19 ହେଉଛି ସାର୍ସ ଭାଇରସର ଗୋଟେ ମ୍ୟୁଟେଣ୍ଟ, ଯେଉଁଟାକି ଆମକୁ ଏତେ ଏଫେକ୍ଟ କଲା। ଆଉ ଏଇ ଯେଉଁଟା ଆପଣ HMPV କହୁଛନ୍ତି, 2001ରୁ ନେଦରଲ୍ୟାଣ୍ଡରେ ହେଲା। ଯେ ଅଲ୍ the data ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛେ, ଯେହେତୁ କୋଭିଡ ହେଇଗଲା, କୋଭିଡ ପରେ ଯେହେତୁ ଡରଟା ରହିଯାଇଛି।
କିନ୍ତୁ ଟିକେ କଥା କହିବା ଚାହିଁବେ, ଆଗରୁ ଯାହା ବି ଆମକୁ ହୁଏ, ଆମେ ସବୁ ଥଣ୍ଡା, ଛିଙ୍କ, କାଶ ସବୁ ଭାଇରାଲ ଡିଜିଜ୍ ବୋଲି କହିଦେଇଥାଉ। ଆମକୁ କିଛି ଫରକ ପଡ଼େନି କୋଉ ଭାଇରସ ଆମେ ଆଫେକ୍ଟ କରିଛନ୍ତି। କିଛି ବି ଡକ୍ଟର ମାନେ ମଧ୍ୟ ଆମକୁ କିଛି କୁହନ୍ତିନି ଯେ ତମକୁ ଏଇ ଭାଇରସ ଦ୍ୱାରା ତମେ ଆଫେକ୍ଟ ହେଇଛ। ଆମେ ସମସ୍ତେ ଜଣ ଆମକୁ ଭାଇରାଲ ହେଇଛି, 2-3 ଦିନ ଆମକୁ ରହିବ ଭାଇରାଲ, କିଛିଟା ମେଡିସିନ ଖାଇଦେଲେ ଆମେ ଭଲ ହେଇଯିବୁ। କିନ୍ତୁ ଏବେ ସମସ୍ତେ ଆୱେର ହଉଛନ୍ତି ଯେ ମତେ କୋଭିଡ-19 ହେଇଛି ନା HMPV ହେଇଛି ନା ଆଉ କିଛି ଡିଜିଜ୍ର ନାଁ ଯଦି ବାହାରୁଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପାନିକ ସିଚୁଏସନ।
ଏକ୍ଜାକ୍ଟଲି ସେଇ ଜିନିଷ ପାଇଁ ଗୋଟେ ସେ ଯୋଉ ବାୟୋଫାୟାର ଯୋଉ ଆସିଛି ଗୋଟେ ରେସ୍ପିରେଟରୀ ପ୍ରୋଫାଇଲ, 23ଟା ଆପଣଙ୍କର ଭାଇରସ ସେ ଡିଟେକ୍ଟ କରିବ ବହୁତ ନ୍ୟୁକ୍ଲିକ୍ ଏସିଡ୍ରୁ, mRNA, RNA, DNA virus, 23, 23। ଆପଣ ଯଦି ଗୋଟିଏ ଥର କରିଦେବେ ସେଇ ଟେଷ୍ଟଟା।
କେମିତି ସେ ଟେଷ୍ଟ ହବ ସାର୍?
ସେ ଟେଷ୍ଟଟା ସେଇ ଥ୍ରୋଟ୍ ସ୍ୱାବ୍ରୁ ହେଉଛି। ଆଉ
କେମିତି ଜଣେ ଯାଇକି କରିବ?
ଏକ୍ଜାକ୍ଟଲି କୋଭିଡ ଯେମିତି ସେମ୍। ଏଇଟା ଆପଣଙ୍କର ନିଆଗଲା throat swab ରୁ।
ଏଥିପାଇଁ ଆମକୁ ଡକ୍ଟର ପ୍ରେସକ୍ରିପସନ ଦରକାର?
କରିପାରିବେ, ନହେଲେ ବି ନିଜେ ଯାଇକି କରିପାରିବେ, ସେମିତି କିଛି ନାହିଁ। ଆପଣଙ୍କର ଥ୍ରୋଟ୍ ସ୍ୱାବ୍ ଯେମିତି ନିଆହେଉଥିଲା, ନିଆହେଲା। ସ୍ୱାବ୍ଟା ନେଲା ପରେ ତାକୁ ଆମେ ଗୋଟେ ତାର ଗୋଟେ ଅଛି, RT-PCR kit ଅଛି, ସେଇ କିଟ୍ରେ ଆମେ ତାକୁ ସଲ୍ୟୁସନ୍ ଦେଇକି କରୁ ପରୀକ୍ଷାଟା। 2 ଘଣ୍ଟା ଭିତରେ ରିପୋର୍ଟ ଆସିଯାଉଛି, ଯେଉଁଟାକି ଆଗରୁ ଯେମିତି ଆସୁଥିଲା। ତ ତାର ଭେରାଇଟି ଭେରାଇଟି ଅଛି। ଗୋଟେ ହେଉଛି RT-PCR, ଯେଉଁଟାକି ସବୁଠୁ ଭଲ। ଆଉ ତା ବାଦେ ଏଲାଇଜା ଅଛି, ଯେଉଁଟାକି ଆଉ ଟିକେ କମ୍, ତାର ଫଲ୍ସ ପଜିଟିଭ୍ ରେଟ୍ ଟିକେ ଅଧିକା ଥାଏ। ତ ଟ୍ରୁନାଟ୍ ଯେଉଁଟାରେ ଆମେ କରୁଛୁ ବର୍ତ୍ତମାନ, ଏଥିରେ କରିସାରିଲା ପରେ ସପୋଜ ମନେକର ଆପଣ ବାହାରିଲା, ଆପଣଙ୍କ ତାର ପ୍ରାଇସ୍ ବି ଅଲମୋଷ୍ଟ ଅରାଉଣ୍ଡ 2000 ଭିତରେ ଅଛି। ଆପଣଙ୍କର ବାହାରିଲା ତ you isolate yourself. ଯଦି ଆପଣ ନିଜେ ଆଇସୋଲେଟ୍ ହେଇଗଲେ ଆଉ ନ କାହାକୁ ଯଦି ଇନଫେକ୍ଟ ନ କଲେ, ତ ପ୍ରୋବାବିଲିଟି ଅଲଗା ମାସରେ ନ ବଢ଼ିବାଟା ରହିବ।
ତା ଟ୍ରିଟମେଣ୍ଟ ମଧ୍ୟ ଆମେ ଯାହା ମେଡିକେସନ ଫଲୋ କରିବା, ତାହା ମଧ୍ୟ ଆମର ସିମ୍ପଟୋମେଟିକାଲି ଆମେ ଯାହା ଦେଖିବା, ସେଇ ଆକର୍ଡିଂ ହିଁ ଆମେ ଟ୍ରିଟମେଣ୍ଟ ନେବା।
ଏକ୍ଜାକ୍ଟଲି। ଓନ୍ଲି ହେଉଛି ସପୋର୍ଟିଭ ଥେରାପି ଆଉ ହେଉଛି ଆପଣଙ୍କର ସିମ୍ପଟୋମେଟିକ୍ ଥେରାପି। କାହିଁକି ନା ଏତେବେଳେ ପର୍ଯ୍ୟନ୍ତ ତ ତାକୁ ଡିକୋଡ୍ କରାହେଇନି, ତାର ଆଣ୍ଟିଭାଇରାଲ ବାହାରିନି। ଯେମିତିକି ବାହାରିଥିଲା, ବହୁତ ଦିନ ଲାଗିଗଲା ଆମକୁ, ପାଖାପାଖି 8 ମାସ 9 ମାସ ଲାଗିଗଲା କୋଭିଡ଼ରେ ବାହାର କରିବାକୁ। ତ ଏଇଟାକୁ ବି ସମୟ ଲାଗିବ। ବହୁତ ଦିନ ହେଲା ଆପଣ ଦେଖୁଥିବେ, ବୟସ୍କ ଲୋକମାନଙ୍କୁ ଆମେ ଫ୍ଲୁ ସଟ୍ସ ଦେଉଛୁ। ଫ୍ଲୁ ସଟ୍ସ ଯେତେବେଳେ କି ଯାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟସ୍ ହୁଏ କିମ୍ବା ଯେଉଁ ପେସେଣ୍ଟ ମାନେ ଇମ୍ୟୁନୋସପ୍ରେସନରେ ରହନ୍ତି, ତାହେଲେ ବହୁତ ସମୟରେ ଆମେ ଫ୍ଲୁ ସଟ୍ସ ଦେଉ, ତିନିଟା ଫ୍ଲୁ ସଟ୍ସ ଦେଉ, ଆଗରୁ ବି ଦେଉଥିଲୁ। ତ ସେଗୁଡ଼ା ବହୁତ ଗୁଡ଼ିଏ ଡିଜିଜ୍କୁ ବନ୍ଦ କରିଦିଏ ଆପଣଙ୍କର ଇମ୍ୟୁନିଟିଟା ତା ଏଗେନଷ୍ଟରେ। ସେମ୍ ଜିନିଷ ଫ୍ଲୁ ସଟ୍ ନେଲେ ବି ଆପଣ ଏଇଟା ଇଏ କରିପାରିବେ। ନାଇଁ, ଯଦି ଆଣ୍ଟିଭାଇରାଲ ପରେ ଆସିଲା, ତାହେଲେ ଆପଣ ଆଣ୍ଟିଭାଇରାଲ ବି ନେଇପାରିବେ।
ନିହାତି ଭାବରେ। ତେବେ ସାର୍, ସମସ୍ତଙ୍କ ମନରେ, କେବଳ ମୋ ମନରେ ନାହିଁ, ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ମନରେ ମଧ୍ୟ ଏଇ କୋଶ୍ଚିନ୍ ଆସୁଥିବ ଯେ ଆମେ କୋଭିଡ-19 ସମୟରେ ଟୀକା ନେଇଥିଲେ, ଭ୍ୟାକ୍ସିନ୍ ନେଇଥିଲେ, ହର୍ଡ ଇମ୍ୟୁନିଟି ମଧ୍ୟ ଆମ ସମସ୍ତଙ୍କର କୋଉଠି ନା କୋଉଠି ବିଲ୍ଡଅପ୍ ହେଇଛି। ସେଇ ଟୀକା ସେ ସମୟରେ ଯାହା ସୁରକ୍ଷା କବଚ ଆମର ସାଜିଥିଲା, ବର୍ତ୍ତମାନ HMPV ସମୟରେ ମଧ୍ୟ ସେଇ କବଚ ସୁରକ୍ଷା ଆମକୁ ଦେଇପାରିବ କି?
ମୁଁ ସେ କଥା ଯୋଉଟା କହିଲି ଆପଣଙ୍କୁ ଯେ ଏଇଟା ତା ଫ୍ୟାମିଲିଟା ଅଲଗା, ଭାଇରସ୍ ସେମ୍, କିନ୍ତୁ ଫ୍ୟାମିଲି ଯେହେତୁ ଅଲଗା, ସେଥିପାଇଁ ତାକୁ କେତେ ସୁରକ୍ଷା ଦେବ ସେଇଟା ବି ଆକ୍ଚୁଆଲି ଏଥର ପର୍ଯ୍ୟନ୍ତ ଡେଟା ଆସିନି। ତ କହିପାରିବାନି ଆମେ, ହେଇପାରେ ସେ ଇମ୍ୟୁନିଟି ବି ଏଇଟା କାମ ଦେଇପାରେ, କିନ୍ତୁ as of now only symptomatic। ଆଉ ଯେତେ ଆମେ କ୍ରାଉଡେଡ଼ ପ୍ଲେସେସ୍କୁ ନ ଯିବା। ଏବେ ଦେଖନ୍ତୁ, ଆଗରୁ ଆମେ ଭୋଜି କଲେ, ଭୋଜି ଭାତ କଲେ ଗାଁଟେ ଯାକ ଲୋକ ଆସୁଥିଲେ। ଆପଣ ଗୋଟେ ଛୋଟ ଜିନିଷ ଦେଖ, କିନ୍ତୁ ଗାଁଟେ ଯାକ ଲୋକ ଏକାଥରେ ଆସୁନଥିଲେ, ଫେଜ୍ ୱାଇଜ୍ ଆସନ୍ତି। ସକାଳୁ ଆସନ୍ତି, ଖରାବେଳେ ଆସନ୍ତି, ସନ୍ଧ୍ୟାବେଳେ ଆସନ୍ତି। କାହିଁକି? ସନ୍ଧ୍ୟା ମାନେ ସୂର୍ଯ୍ୟାସ୍ତ ପୂର୍ବରୁ। ହୋଲ୍ ଡେ ଆସନ୍ତି, କିନ୍ତୁ କମ୍ କମ୍ ଆସନ୍ତି। ସୋ that କ'ଣ, ଯେତେବେଳେ ସ୍ପ୍ରେଡ୍ ବି କମ୍। ଏବେ କ'ଣ, ଗୋଟେ ସମୟରେ ଆପଣ ଦେଖିବେ, ଯଦି ଗୋଟେ ଭୋଜି ଭାତ କରିବେ, 8:30ରୁ 10ଟା ଭିତରେ ନାଇଁ, ଲେଖା ହେଇଥିବ 7:30, କିନ୍ତୁ ଦେଖିବେ 8:30ରୁ 10 ଭିତରେ ଏତେ ଲୋକ ଜାମ୍ ଆଉ ସବୁଠି ଲାଇନ୍ ଲାଗିଥିବ।
ଟାଇମିଂ ଦିଆ ହେଇଯାଉଛି।
ଏଇ ଯେଉଁ ଆମର ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଯଦି ଟିକେ ଆଉଥରେ will go back to our own, ମାନେ ପୂର୍ବ ଲୋକମାନଙ୍କର କଥାରେ ଯଦି ଯିବା, ତାହେଲେ ମୋତେ ଲାଗୁଛି ଏଗୁଡ଼ା ସବୁ ଆମେ ଅଟୋମେଟିକାଲି ସଚେତନ ହେଇଯିବା ଆଉ ଏଗୁଡ଼ା ସବୁ କମି ବି ଯିବ। ଏତେ ଏତେ ଆମେ ଭାବିବା ଦରକାର ପଡ଼ିବନି।
ନିହାତି ଭାବରେ। ତେବେ ସାର୍, ଯାହା ସିଚୁଏସନ୍ ବର୍ତ୍ତମାନ ରହିଛି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ଇଣ୍ଡିଆକୁ ବର୍ତ୍ତମାନ କିଛିଟା ଆଡଭାଇଜରୀ ଜାରି କରିବା ଆବଶ୍ୟକ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, କିମ୍ବା ଆମକୁ ମଧ୍ୟ ସେତିକି ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଯଦି ଆଡ଼ଭାଇଜରୀ ଜାରି କରିବାକୁ ଅଛି, ତାହେଲେ ତ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଆଡ଼ଭାଇଜରୀ ଜାରି କରିଥାନ୍ତାଣି। କାହିଁକି କରୁନି? Because it is not that deadly। ଯଦି ହେଇଥାନ୍ତା, ତାହେଲେ ସେମାନେ କରିଥାନ୍ତେ। ଆଉ ବାହାରୁ ଏବେ ଦେଖୁଛନ୍ତି, ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ବି ଗଲା। ଯଦି ଏତେ ଗୋଟେ ଜିନିଷ ଆମେ ଭାବନ୍ତେ ଯେ ସବୁ ଜିନିଷ ବାହାରୁ ଆସୁଛି, ତାହେଲେ ତ ଏଗୁଡ଼ା ହେଇନଥାନ୍ତା। ଆଗରୁ ଦେଖୁଛନ୍ତି କେତେ ଗୋଟେ ଜିନିଷ ବନ୍ଦ କରାହେଇଗଲା ମାନେ କୋଭିଡ଼ ସମୟରେ। କାହିଁକି ନା ଆମେ we could see before hand କି ଚାଇନାରେ ଲୋକ ଫଟାଫଟ ଫଟାଫଟ ମରୁଛନ୍ତି, ଚାଇନାରେ ICU backup ଦେଇପାରୁନାହାନ୍ତି, ହଜାର ହଜାର ବେଡ଼୍ର ICU ସେମାନେ ଖୋଲିବାକୁ ବାଧ୍ୟ ହେଲେ ଓଭରନାଇଟ୍। ଏଗୁଡ଼ା ସବୁ ଆମକୁ ଆକ୍ଚୁଆଲି ସଚେତନ କରାଇଦେଲା ଯେ ସେଇ ଭାଇରସଟା ଏତେ ଡେଡଲି ଆଉ ତାର ଟ୍ରିଟମେଣ୍ଟ କାହାକୁ ଜଣା ନାହିଁ। କିନ୍ତୁ ଏଇ ଭାଇରସର ଗୋଟେ ଭଲ ଜିନିଷ ହେଉଛି, ଟିକେ ଫ୍ରେଣ୍ଡଲି ଭାଇରସଟା, ଆମର ବହୁତ ବର୍ଷ ହେଲା ଅଛି, କାହାକୁ ବି ହେଇପାରେ।
ଯଦି ଆମକୁ ଥଣ୍ଡା, କାଶ, ଛିଙ୍କ ହଉଛି, ଆମେ ନିଜକୁ ନିଜେ ଆଇସୋଲେଟ୍ କରିଦେବା ଉଚିତ।
ଏକ୍ଜାକ୍ଟଲି, ମୁଁ ସେଇ କଥା ବାରମ୍ବାର କହୁଛି। ଆପଣ ପାଞ୍ଚ ଛଅଟା ଯୋଉଟା ଗୋଲ୍ଡେନ ରୁଲ୍ସ, ନିଜକୁ ଆଇସୋଲେଟ୍ କରିଦେଲେ ସବୁ ଲୋକ ସେଇଠି ମାନେ ଟ୍ରିଟମେଣ୍ଟ ଷ୍ଟାର୍ଟସ୍ ଯେଉଁଥିରେ କି ଆପଣଙ୍କ ପ୍ରିକସନ୍ସରୁ। ତ ଆପଣ ନିଜେ ଆଇସୋଲେଟ୍ କରିଦେଲେ ଅଲଗା ଲୋକକୁ ଆଫେକ୍ଟ କଲେନି। ଦ୍ୱିତୀୟ ହେଉଛି କିଛିଟା ସେଫ୍ ପ୍ରାକ୍ଟିସ୍, କ୍ରାଉଡେଡ଼ ଜାଗାକୁ ଯିବାନି। ଯଦି ବି ଯିବାକୁ ପଡ଼ିବ, କିଛି ତ ସେମିତି ନାହିଁ ଯେ ଯିବାକୁ, କ୍ରାଉଡେଡ଼ ଜାଗାକୁ ଯଦି ବି ଯାଉଛନ୍ତି, କାଇଣ୍ଡଲି ୱେର୍ ମାସ୍କ।
ଓକେ, ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମୟରେ ଆମେ ଫଲୋ କରୁଥିଲେ, ଏକ୍ଜାକ୍ଟଲି ସେଇ ଜିନିଷକୁ ଆମେ ଫଲୋ କରିବା।
ସେମ୍ ଆଉ ଡିଷ୍ଟାନ୍ସ ତ ଆମେ ମେଣ୍ଟେନ୍ ବର୍ତ୍ତମାନ କରିପାରିବାନି ଏତେ ଜନସଂଖ୍ୟାରେ। ଆଉ ଯଦି ଯାଉଛେ କ୍ରାଉଡେଡ଼, ତାର ମାସ୍କ ପିନ୍ଧେ ଆଉ ଅନ୍ନେସେସରି ଅଲଗା ଜାଗା ସବୁ ଟଚ୍ କରିବାନି। କାହିଁ ଯଦି ସେଇଠି ଡ୍ରପଲେଟ୍ସ ଥିବ, କାହିଁ ଖାସ ଛିଙ୍କ ହେଉଥିବ, ଡ୍ରପଲେଟ୍ସ ଆଉ ଆଖିରେ, ହାତରେ, ଆଖିରେ, ନାକରେ, ମୁହଁରେ ଏଗୁଡ଼ା ସବୁ ହାତ ମାରିବାନି ଅନ୍ନେସେସରି। ଏଗୁଡ଼ା କଲେ ମୋତେ ଲାଗୁଛି ଏତେ ଗୁଡ଼େ ଆମେ ଡରିବାନି।
ନିହାତି ଭାବରେ। କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଯାହା ସିଚୁଏସନ୍ ରହିଛି, ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଚାଇନାରେ ଏତେ ସବୁ ଆକ୍ରାନ୍ତ ହେଇଗଲେଣି, କେଉଁଠି ନା କେଉଁଠି ୱେଷ୍ଟବେଙ୍ଗଲରେ ବାହାରିଲେଣି, ମହାରାଷ୍ଟ୍ରରେ ବାହାରିଲାଣି, ନା କାଲି ସକାଳେ ଯଦି ଆମ ଓଡ଼ିଶାରେ ବାହାରିବ। ଯଦି ଟୋଟାଲ ଦେଖିବା, ଅଲ୍ ଓଭର ଇଣ୍ଡିଆ କଥା କହିବା, କେଉଁଠି ନା କେଉଁଠି ଷ୍ଟୁଡେଣ୍ଟ କ୍ୟାଟାଗୋରୀ ପିଲା ଅଛନ୍ତି, ସେମାନଙ୍କ ମନରେ କେଉଁଠି ନା କେଉଁଠି ଭୟ ହେଲାଣି ଯେ ପୁଣି ଥରେ ଲକଡାଉନ୍ ହେବ, ସଟଡାଉନ୍ ହେବ, ଆମେ ଆଉ କଲେଜ ଯାଇପାରିବୁନି, ପୁଣି ଥରେ ଆମକୁ ସେ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବାକୁ ପଡ଼ିବ। ଯେହେତୁ ପରୀକ୍ଷା ମଧ୍ୟ ଆନୁଆଲ୍ ଏକ୍ଜାମ୍ ଖୁବ୍ ନିକଟରେ ହେବାକୁ ଯାଉଛି, ତାହା କାଳେ ବାତିଲ ହେଇପାରେ। ଏସବୁ ଆଶଙ୍କା ଛୋଟ ପିଲାମାନଙ୍କ ମନରେ, ସ୍କୁଲ କଲେଜ ଗୋଇଂ ଷ୍ଟୁଡେଣ୍ଟମାନଙ୍କ ମନରେ କେଉଁଠି ନା କେଉଁଠି ଆସୁଥିବ। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ସ୍କୁଲ ତ ମୋ ମତରେ ଯାଆନ୍ତୁ। ଅନଲାଇନ୍ କ୍ଲାସେସ୍ ଯୋଗୁଁ ସମସ୍ତଙ୍କର ଚଷମାର ପାୱାର ବଢ଼ିଯାଇଛି। ସମସ୍ତେ ଲିଥାର୍ଜିକ୍ ହେଇଯାଇଛନ୍ତି, ସମସ୍ତଙ୍କର ଆଣ୍ଠୁ ବଥା, ସମସ୍ତଙ୍କର ମାନେ ଆଉ କାହାର କେଉଁଥିରେ ଜିଲ୍ ନାହିଁ। କ୍ରିକେଟ ଖେଳୁଛନ୍ତି ମୋବାଇଲରେ, ଟେନିସ୍ ଖେଳୁଛନ୍ତି ମୋବାଇଲରେ, ଗଲ୍ଫ ଖେଳୁଛନ୍ତି ମୋବାଇଲରେ, ସମସ୍ତେ ଖେଳୁଛନ୍ତି ମୋବାଇଲରେ। ତ ମାସ୍କ ପିନ୍ଧନ୍ତୁ, ସ୍କୁଲ ଯାଆନ୍ତୁ। ଯଦି କିଛିଟା ପ୍ରୋବ୍ଲେମ୍ ହେଉଛି, ଆଡ଼ଭାଇଜରୀ ଜାରି ହେଉଛି, ତାହେଲେ ହିଁ ସ୍କୁଲ ବନ୍ଦ ହେବ। କିଛି ଏଥିରେ ଭାବିବାର ନାହିଁ।
ତା ପୂର୍ବରୁ ଆମେ ଅଧିକ ଚିନ୍ତା କରିବା ଉଚିତ ନୁହେଁ।
କିଛି କରିବାନି, ଖେଳିବା, ବୁଲିବା। ରେଦର ଖେଳିଲେ ଇମ୍ୟୁନିଟି ବଢ଼ିବ।
କିନ୍ତୁ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଏକ୍ଜାକ୍ଟଲି। ସୋସିଆଲ ଡିଷ୍ଟାନ୍ସ ବର୍ତ୍ତମାନ ଷ୍ଟେଜରେ ମେଣ୍ଟେନ୍ କରିବାଟା ତ ଇଜି ହେବନି। ଯେଉଁଟା ମୁଁ କହିଲି, ସବୁଠୁ ବେଷ୍ଟ ହେଉଛି ଅନନେସେସରି ଟଚ୍। ଅନନେସେସରି ଟଚ୍ଟା ଯଦି ଆମେ ପ୍ରିଭେଣ୍ଟ କରିଦେବା, ମୋତେ ଲାଗୁନି ସୋସିଆଲ ଡିଷ୍ଟାନ୍ସିଂଟା ବେଶୀ କିଛି ଏତେ ଇମ୍ପାକ୍ଟ ପକାଇବ।
ଆଚ୍ଛା, କିନ୍ତୁ ସାର୍, ଗାଁ ଗହଳି ମାନଙ୍କରେ ସେମାନେ ଏତେ ଆୱେର୍ ହୋଇପାରୁନାହାନ୍ତି। ସେମାନଙ୍କ ପାଖରେ ଯଦିଓ ବର୍ତ୍ତମାନ ଆଡ଼ଭାନ୍ସ ହେଲାଣି, ସମସ୍ତଙ୍କ ହାତରେ ମୋବାଇଲ ମଧ୍ୟ ରହିଲାଣି, ସମସ୍ତେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଗାଁ ଗହଳି ମାନଙ୍କରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଖରେ କେଉଁ ନା କେଉଁଠି ଇଣ୍ଟରନେଟ୍ ସୁବିଧା ବର୍ତ୍ତମାନ ମଧ୍ୟ ଉପଲବ୍ଧ ନାହିଁ। ସେମାନେ ଜାଣୁନାହାନ୍ତି ଯେ HMPV କିଛି ଆସିଲାଣି। ଶୁଣା କଥା ଶୁଣିକି ଯାହା ଜାଣୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ କହିବି
ସେମାନେ କେମିତି ପ୍ରିକସନ୍ ନେବା ଉଚିତ ବର୍ତ୍ତମାନ ପରିପ୍ରେକ୍ଷୀରେ?
ମୁଁ କହିବି, ଯେଉଁମାନଙ୍କୁ ଆମେ ମାନେ କହି କହି ବୁଝୁନାହାନ୍ତି, କେତେ ବୁଝେଇଲେ ବୁଝୁନାହାନ୍ତି, ତାଙ୍କୁ କହିଦିଆଯାଉ HMPV ହେଉଛି କୋଭିଡ଼ ଭଳିଆ। ତ ସେମାନେ ଅଟୋମେଟିକାଲି ଡରିଯିବେ, ସେମାନେ ଠିକ୍ଠାକ୍ ହେଇଯିବେ। ଆଉ ଆମେ ତାଙ୍କୁ ବୁଝେଇ ପାରିବାନି, ଏତେ ସମୟ ଧରି ତାଙ୍କୁ ବୁଝେଇ ପାରିବାନି, କାହିଁକି ଅଲରେଡ଼ି ସେମାନେ ଦେଖିଛନ୍ତି ଭୟାବହ କୋଭିଡ଼ର। କିନ୍ତୁ ହଁ, ଯେଉଁମାନେ ଜାଣୁଛନ୍ତି ତାଙ୍କୁ କହିବା କଥା, କୋଭିଡ଼ ଭଳିଆ ଏଇଟା ଏତେ ମାରାତ୍ମକ ନୁହଁ। ଆଉ HMPVକୁ ଆପଣ ଲାଇଟଲି ନିଅନ୍ତୁନି, କିନ୍ତୁ ଆପଣ ଯେତିକି ଦରକାର ପ୍ରିକସନ୍ସ ନେଲେ HMPV କିଛି ବି ଆପଣଙ୍କୁ କରିପାରିବ ନାହିଁ, ଡରେଇ ପାରିବ ନାହିଁ।
ଆଜ୍ଞା, କିଛି ସମୟ ଆଗରୁ ଆପଣ କହୁଥିଲେ ସାର୍, ଇମ୍ୟୁନିଟି ବୁଷ୍ଟ କରିବା ନିହାତି ଦରକାର। ଯଦି ଇମ୍ୟୁନିଟି ଯାହାର ବୁଷ୍ଟଅପ୍ ହେଇକି ରହିଛି, ସେମାନଙ୍କୁ ଏତେ ଶୀଘ୍ର କୌଣସି ଡିଜିଜ୍ ଆକ୍ରାନ୍ତ କରିପାରେନି। ଯଦି କହିବା ବେସିକାଲି ଫ୍ଲୁ ଲାଇକ୍ ସିମ୍ପଟମ୍ ସେମାନଙ୍କ ପାଖରେ ଏତେ ଶୀଘ୍ର ଦେଖିବାକୁ ମିଳେନି। ଜଣେ ଇମ୍ୟୁନିଟି କେମିତି ତାର ବିଲ୍ଡଅପ୍ କରେଇବ?
ଆଚ୍ଛା, କ୍ୱେଶ୍ଚିନ୍ ତ ଗୋଟେ ବଡ଼ ପଚାରିଲେ। ଇମ୍ୟୁନିଟି ଆପଣ ପିଲାଦିନେ ବି ଦେଖିଥିବେ, ସମସ୍ତେ ଚା ପିଉଥିଲେ। ସେ ସମୟରେ କ'ଣ ଚା ପିଅନ୍ତି? ଏଇ ତ ଚା ମିଳେନି, ତ ଚା ମିଳେନି। ଆମର କୋଭିଡ଼ ହେଲା ପରେ ସମସ୍ତେ ସବୁ କାଢ଼ା ପିଇଲେ। କାଢ଼ା ପିଇ ପିଇ ସମସ୍ତଙ୍କୁ ଗ୍ୟାଷ୍ଟ୍ରାଇଟିସ୍, ଖାଲି କାଢ଼ା ପିଇଲେ।
ଆମେ ବି
ସେଥିରେ ହଁ, ଲେମ୍ବୁ, ଅଦା, ମହୁ, ସୋରିଷ, ହଳଦୀ, ମାନେ ଯୋଉ ଜିନିଷ ଲାଇଫରେ କେବେ ଦେଖିନାହାନ୍ତି ବି ସେଗୁଡ଼ା ସବୁ ଡାଲଚିନି ଯେତେ କଡ଼ା, ଯଦି କଡ଼ା ପିଇଲେ ପେଟରେ ସମସ୍ତଙ୍କର ଆଇଡ଼ିଆ କ'ଣ ହେଲା ଯେ କୋଭିଡ଼, କେତେ ତ ଲୋକ ଅଛନ୍ତି ଚିକେନରେ ୱାଇନ୍ ପକେଇକି ରୋଷେଇ କଲେ, ସୋ that Covid ଟା ମରିଯିବ।
ଡାଲଚିନି, ତେଜପତ୍ର ସବୁ।
So these are all myths, କିଛି ନାହିଁ ଏଗୁଡ଼ା। ମୋ କଥା କହିବାର ଅଛି ଯେ ଇମ୍ୟୁନିଟି କେମିତି ଆପଣ ଡେଭଲପ୍ କରିବେ? ୟୋଗା, ପ୍ରାଣାୟାମ ଯେଉଁଟା ଆବାହମାନ କାଳରୁ ଚାଲି ଆସିଛି, ଯଦି ସେଇଟା କରିପାରିବେ ତାହେଲେ I don't think କିଛି ପ୍ରୋବ୍ଲେମ୍ ହେବ। ମୋ ବାବା 80 ବର୍ଷ, 81 ବର୍ଷ ହେଲାଣି, ଦେଢ଼ ଘଣ୍ଟା, ଘଣ୍ଟାରୁ ଦେଢ଼ ଘଣ୍ଟା ସେ ୟୋଗା ପ୍ରାଣାୟାମ କରନ୍ତି। ଆପଣ ଦେଖିଲେ ଜାଣିପାରିବେନି ଯେ ପ୍ରତିଦିନ ଡ୍ରାଇଭିଂ କରିକି ନିଜେ ଗାଡ଼ି ଚଲେଇକି ଯାଆନ୍ତି, ଆସନ୍ତି। ତ ଏସବୁ ଜିନିଷ ଆଗ ଲୋକମାନଙ୍କଠୁ ଆମକୁ ଶିଖିବାକୁ ପଡ଼ିବ। ଆମେ ବହୁତ ମଡ଼ର୍ଣ୍ଣାଇଜ୍ ହେଇଯାଉଛେ, ବଟ୍ ଆମେ ବହୁତ ମେକାନାଇଜ୍ଡ ହେଇଯାଉଛେ। ତ ସେଥିପାଇଁ ୟୋଗା ପ୍ରାଣାୟାମ ପରେ ଏନି ସ୍ପୋର୍ଟ, କିଛି ବି ସ୍ପୋର୍ଟସ୍ ଆପଣ ଯେଉଁଟା ଭଲ ଲାଗୁଛି, ଟେନିସ୍ ହଉ, କ୍ରିକେଟ୍ ହଉ, ଭଲି ହଉ, ଟିଟି ହଉ, ଏନିଥିଙ୍ଗ, ଗୋଟେ ଆଉଟଡୋର୍ ସ୍ପୋର୍ଟସ୍, ଗୋଟେ ହେଉଛି ଇନଡୋର୍। କାହିଁକି ସବୁ ସମୟରେ ଆଉଟଡୋର୍ ଖେଳିପାରିବେନି, ବର୍ଷା ହେଇଗଲା, ତ ଗୋଟେ ଆଉଟଡୋର୍, ଗୋଟେ ଇନଡୋର୍ ସ୍ପୋର୍ଟସ୍ ସବୁଠୁ ବେଷ୍ଟ। ଆଉ ହାଲକା ଚଲା। ସପୋଜ୍ ବି ଆପଣ କିଛି ଗୋଟେ ଖେଳୁଛନ୍ତି, ଆପଣ ଗୋଟେ 10 ମିନିଟ୍ ସକାଳେ, 10 ମିନିଟ୍ ସନ୍ଧ୍ୟାବେଳେ ଟିକେ ଚାଲିବେ।
ଯଦି ଘର ଭିତରେ, କିଛି କୁଆଡ଼େ ବାହାରେ ଯିବା ଦରକାର ନାହିଁ। ବାହାରେ ଗଲେ କେଉଁଠି ଷଣ୍ଢ ଅଛି, କେଉଁଠି କୁକୁର ଅଛି, କିନ୍ତୁ ଆପଣ ଘର ଭିତରେ ଧୂଳି ଅଛି। ଆମର ତ 24 ଘଣ୍ଟା 365 ଦିନ କାମ। India is a developing country. ତ ଧୂଳି ଧୂସର ନ ହେଇକି ଘର ଭିତରେ ଆପଣ ଚାଲିବେ 15 ମିନିଟ୍ସ କି 10 ମିନିଟ୍ସ, ଘଣ୍ଟା ପିନ୍ଧିଦେଲେ ଚାଲିଲେ। ତ ଏଇଗୁଡ଼ା ସହିତ ଭଲ ଖାଇବା। ଏବେ ଦେଖନ୍ତୁ, ଫଳ, ଆମେ ଆଗରୁ କହୁଥିଲେ ଯେ ଫଳ ବହୁତ ଖାଇବା କଥା, କାହିଁକିନା ସେଥିରେ ଭିଟାମିନ୍ ସି ଅଛି, ବହୁତ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି, ଆଉ ଯେଉଁଥିରେ କି ଭଲ। ଏବେ ତ ଆପଣ ଦେଖିବେ ଫଳ ଭିତରୁ ବାହାରୁଛି ପୋକ। କାହିଁକି ନା ସବୁ ହେଇଗଲାଣି ଆଡଲ୍ଟ୍ରେଟେଡ଼। ତ ମୁଁ ସମସ୍ତଙ୍କୁ କହେ, ଯେତେ ପେସେଣ୍ଟ ମୋର ଅଛନ୍ତି, ସାର୍ କେମିତି କମ୍ ଖାଆନ୍ତୁ, ବେଶୀ ଦିନ ବଞ୍ଚନ୍ତୁ, କମ୍ କମ୍ ଖାଇବେ। ବଡ଼ିକୁ ଏତେ ଆକ୍ଚୁଆଲି ରିକ୍ୱାରମେଣ୍ଟ ନାହିଁ ଆମର। ଆମର ଯେତିକି କାମ କରୁଛେ ତାକୁ ଧରିକି ଯଦି ଖାଇବେ, ଆପଣ ଇମ୍ୟୁନିଟି ବି ଭଲ ବୁଷ୍ଟଅପ୍ ହେବ। କାହିଁ ବଡ଼ି ଚାହିଁବ ଆପଣ ଖାଇବେ। ଆପଣ ଯଦି ବଡ଼ି ଚାହୁଁନି, ଆପଣ ଖାଲି ଖାଇ ଚାଲିବେ, ତାହେଲେ ଆପଣ ଖାଲି ଦେହ ଖାଲି ମୋଟା ହେବା କଥା, ଆଉ ଅନନେସେସରି ଆପଣ ଇମ୍ୟୁନିଟି ସେ କମେଇ କମେଇ ଯିବ। ଦ୍ୱିତୀୟ ହେଉଛି ଭଲ ଖାଦ୍ୟ ଖାଇବେ, ଘର ରୋଷେଇ ଖାଇବା। I don't mean କି ଆପଣ ସେଇ କାଢ଼ା ପିଅନ୍ତୁ, ଭଲ ରୋଷେଇ, ନିଜ ଘରେ ରୋଷେଇ କରି ଖାଇବେ।
ଆଚ୍ଛା, ଏ ତ ରହିଲା ବଡ଼ମାନଙ୍କ ପାଇଁ। ଯଦି ଦେଖିବା ଛୋଟ ପିଲାଙ୍କୁ, ଯେହେତୁ HMPV କୋଉଠି ନା କୋଉଠି ସେଇ ଛୋଟ ପିଲାଙ୍କୁ ହିଁ ବର୍ତ୍ତମାନ ଆଫେକ୍ଟ କରୁଛି, ବାପା ମା ମାନେ କେମିତି ଆୱେର ହେବେ? ଛୋଟ ପିଲାଙ୍କର ଆମେ କେମିତି ଇମ୍ୟୁନି ବୁଷ୍ଟ କରିପାରିବା?
ଦେଖନ୍ତୁ, ଛୋଟ ପିଲା ଯିଏକି ମାର କ୍ଷୀର ଖାଉଛି, ମୁଁ କହୁଛି ବେଷ୍ଟ ହେଉଛି ମା କ୍ଷୀର, ତାଠୁ ଭଲ ଜିନିଷ ନାହିଁ।
ତାପରେ ବି ପିଲା ଆଫେକ୍ଟ ହେଉଛନ୍ତି।
ହେଉଛନ୍ତି ନାଇଁ, ଏଫେକ୍ଟ ଯେକୌଣସି ସମୟରେ ହେଇପାରିବ। ଯଦି ମାକୁ ହେଲା, ପିଲାକୁ ତ ଅଟୋମେଟିକାଲି ହବ। ଡ୍ରପଲେଟ୍ ଇନଫେକ୍ସନ୍। ଆଫେକ୍ଟ ହେବାଟା ଇମ୍ପୋର୍ଟାଣ୍ଟ ନାହିଁ, ଯଦି ତାର ଇମ୍ୟୁନିଟି ନାହିଁ ତାହେଲେ ହିଁ ତାର ଅସୁବିଧା ଅଛି।
କିନ୍ତୁ ସିରିୟସ୍ କଣ୍ଡିସନକୁ ଯିବ ନାହିଁ।
ଯିବନି, ଏକ୍ଜାକ୍ଟଲି। ତ ଆଫେକ୍ଟ ସମସ୍ତେ, ଆପଣଙ୍କୁ ହେଇଛି କି ନାହିଁ ବି ଆମେ ଜାଣିନେ, ମୋତେ ହେଇଛି କି ନାହିଁ ବି ଜାଣିନେ, କାହାକୁ ବି ହେଇଛି ଆମେ ଜାଣିନେ। ତ ଏବେ ହେଲା ସେଇଟା ହେଉଛି ଛୋଟ ପିଲା। ଆଜିକାଲି ଯେଉଁ ଫ୍ୟାସନ୍ ହେଇଯାଇଛି, ମା ମାନେ ଆଉ କ୍ଷୀରକୁ ମାନେ ପିଲାକୁ ଆଉ କ୍ଷୀର ଖୁଆଉନାହାନ୍ତି, ଅର୍ଲି ଜଏନ୍ କରିଯାଉଛନ୍ତି, ମାନେ ଇନଷ୍ଟିଟ୍ୟୁସନରେ ଜଏନ୍ କରିଯାଉଛନ୍ତି। ତ ପିଲା ଡିପ୍ରାଇଭ୍ଡ ହେଇଯାଉଛି କ୍ଷୀରରୁ, ତ ସେଥିରେ ତାର ଇମ୍ୟୁନିଟି କମିଯାଉଛି। ତାପରେ ଯେଉଁ ପିଲାମାନେ ଷ୍ଟାର୍ଟ କଲେ ଖାଇବାଟା, ବାହାର ଫୁଡ଼୍ ଆମେ ଦେଉଛେ ମ୍ୟାକ୍ସିମମ୍। ଆମେ ସେଇ ଜିନିଷ ଛତୁଆଟା ଘରେ ନ ବନେଇ ବାହାରୁ ସବୁ ଜିନିଷ ଆଣିକି ଦେଉଛେ। ବଡ଼ ବଡ଼ ସବୁ ହୋର୍ଡ଼ିଂ ଲାଗୁଛି, ଆର DHA ଅଛି, ମସ୍ତିଷ୍କ ଭଲ କାମ କରିବ, ତା ସେଥିରେ ପ୍ରୋଟିନ୍ ଅଛି, ହାଇ ପ୍ରୋଟିନ୍ ଅଛି, ଆପଣଙ୍କର ହାଇଟ୍ ବଢ଼ିଯିବ। ବାପା ମାଆର ହାଇଟ୍ ହେଉଛି 5 ଫୁଟ 4 ଇଞ୍ଚ, 5 ଫୁଟ 7 ଇଞ୍ଚ କି 5 ଫୁଟ 5 ଫୁଟ 4 ଇଞ୍ଚ, କିନ୍ତୁ ସେମାନେ ଦେ ଏକ୍ସପେକ୍ଟ କି ପିଲାର ହାଇଟ୍ ହେଉଛି 6 ଫୁଟ 2 ଇଞ୍ଚ।
ବାହାର ପ୍ରଡକ୍ଟ ଉପରେ ଆମର ବେଶୀ ଫେଥ୍ ଆସି
ଆମର ବେଶୀ ରିଲାଏବିଲିଟି ଯୋଉଟା ଜାଣିନେ। ଆମେ ଅନ୍ଧାରରେ ବେଶୀ ସପୋର୍ଟ କରୁଛେ, ଅନ୍ଧାରକୁ ବେଶୀ ବିଶ୍ୱାସ କରୁଛେ, କିନ୍ତୁ ଆମେ ଆଲୁଅଟାକୁ ଦେଖିବାକୁ ଚେଷ୍ଟା କରୁନେ।
ଯାହା ଆଡଭର୍ଟାଇଜମେଣ୍ଟ ହଉଛି ଆମେ ତାକୁ ହିଁ ବିଲିଭ କରୁଛନ୍ତି।
ସେଥିପାଇଁ ମୁଁ କହୁଛି କ'ଣ, ଘରେ ଛତୁଆ ବନେଇବା, ସେଇ ଜିନିଷ କିଣିକି ଆଣିବା, ନଟ୍ସ କିଣିକି ଆଣିଲେ, ବାଦାମ କିଣିକି ଆଣିଲେ, ତାକୁ ଗ୍ରାଇଣ୍ଡ କଲେ, ଛତୁଆ ବନେଇଲେ, ସେଇ ଛତୁଆର ଇମ୍ୟୁନିଟି ଯେତେ ଭଲ, ବାହାରୁ ଯୋଉଟା ଆଣୁଛନ୍ତି ସେଟା ନୁହଁ।
ପ୍ୟାକେଟ ଛତୁଆ।
କାହିଁକି that is been produce mass. ଆଉ ମାସ୍ରେ କ୍ୱାଲିଟି ଚେକ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏତେ ବଡ଼ କଣ୍ଟ୍ରିରେ କିଏ କ'ଣ କରୁଛି ଦେଖୁଛନ୍ତି, ଡିଜେଲ ଡୁପ୍ଲିକେଟ୍, ପେଟ୍ରୋଲ ଡୁପ୍ଲିକେଟ୍, ଔଷଧ ଡୁପ୍ଲିକେଟ୍, ଆପଣଙ୍କର ବ୍ୟୁଟି ସ୍ପାରେ ଯେଉଁ ୟୁଜ୍ କରୁଛନ୍ତି ସେଗୁଡ଼ା ଡୁପ୍ଲିକେଟ୍। କେଉଁ ଜିନିଷ ଅଛି ଯେଉଁଟାକି ଡୁପ୍ଲିକେଟ୍ ନୁହଁ ଆମର ଏଠି? ଇଭେନ୍ ଦେଖୁଛନ୍ତି ବାହାରୁଛି କ୍ୟାବେଜ୍ ଡୁପ୍ଲିକେଟ୍, ଅଣ୍ଡା ଡୁପ୍ଲିକେଟ୍।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
କ୍ୟାବେଜ। ପ୍ଲାଷ୍ଟିକ ଅଣ୍ଡା।
ମୁଁ ସେ କଥା କହୁଛି। ଯଦି ଏତେ ଲେଭେଲ ପର୍ଯ୍ୟନ୍ତ ଆମେ ଯାଇପାରିଲେଣି, ତାହେଲେ I Hope କି ଯୋଉଟା ଆମେ ଦେଖୁଛେ ସେଇଟା ଖାଇବା, ଘରେ ପ୍ରିପେୟାର୍ଡ ଖାଦ୍ୟ ବେଶୀ ପ୍ରିଫର କରିବା। ଆଉ ଦ୍ୱିତୀୟ କଥା ହେଉଛି କ୍ୱାଲିଟି ଉପରେ ବେଶୀ ଧ୍ୟାନ ଦେବା ରେଦର ଦେନ୍ କ୍ୱାଣ୍ଟିଟି।
କ୍ୱାଣ୍ଟିଟି, ଓକେ, ନିହାତି ଭାବରେ ସାର୍। ତେବେ ଯଦି ଆଜିର ଯୁବଗୋଷ୍ଠୀଙ୍କ କଥା କହିବି, କୋଉଠି ନା କୋଉଠି ଯୁବଗୋଷ୍ଠୀ ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବି ଦରକାର। ତ ସେମାନେ, ଆପଣ ଯେମିତି କହୁଥିଲେ ଯେ କିଛି ବାଟ ଚାଲିବା ନିହାତି ଦରକାର, ସେମାନେ ଚାଲିବା ପ୍ରିଫର କରୁନାହାନ୍ତି, ବରଂ ଜିମ୍ ଯାଉଛନ୍ତି, ସେଠାରେ ୱାର୍କଆଉଟ୍ କରୁଛନ୍ତି।
ଦେଖନ୍ତୁ।
ସେଠି କିଛିଟା ପ୍ରୋଟିନ୍ ପାଉଡର ମିଳୁଛି, ତାଙ୍କୁ ଦିଆଯାଉଛି, ସେମାନେ ମଧ୍ୟ ପିଉଛନ୍ତି। ସେ ପ୍ରୋଟିନ୍ ପାଉଡର କେତେ ମାତ୍ରାରେ ତାଙ୍କର ଏନର୍ଜି ବୁଷ୍ଟଅପ୍ କରାଏ ଆକ୍ଚୁଆଲି?
ଆପଣ ଗୋଟେ ବଢ଼ିଆ ଜିନିଷଟେ ମୋତେ ଏଇଟା ପଚାରିଲେ, ଯେଉଁଟାକି ମୁଁ ତ ଗୋଟେ ୟୁରୋଲୋଜିଷ୍ଟ, ତ ଆମେ ଯେହେତୁ କିଡ଼ନୀ ରିଲେଟେଡ଼ ସବୁ ଡିଜିଜେସ୍ ଦେଖୁ ଏଲଙ୍ଗ ୱିଥ୍ ସର୍ଜନ, ଆମେ ଯେହେତୁ ସର୍ଜନ, ସର୍ଜରୀ ଗୁଡ଼ା କରୁ, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସେଗୁଡ଼ା ଆମର ସବଜେକ୍ଟରେ ଯାଏ। ଯେଉଁ କିଡ଼ନୀ ଡିଜିଜେସ୍ ଗୁଡ଼ା ହେଉଛି, ବହୁତ ଗୁଡ଼ା ଡିଜିଜେସ୍ କିଡ଼ନୀ, ଆଉ ଗୋଟେ ହେଉଛି ଆପଣଙ୍କର ଫର୍ଟିଲିଟି ଇସ୍ୟୁସ୍। ଏ ଦୁଇଟାର ମେଜର ପ୍ରୋବ୍ଲେମ୍ ହେଉଛି ପିପୁଲ୍ ଆଟେଣ୍ଡିଂ ଜିମ୍।
ଜିମ୍ରେ ସେମାନେ କ'ଣ କରୁଛନ୍ତି, ଯେଉଁ ବଡି ବିଲ୍ଡିଂ ପାଇଁ ଯେଉଁ ହ୍ୱେ ପ୍ରୋଟିନ୍ ବୋଲି ଲେଖା ହେଉଛି, 8000, 50% down is 4000। ତ ଆମେ କ'ଣ କରୁଛେ, ସେଗୁଡ଼ା ଉପରେ ବେଶୀ ଡିପେଣ୍ଡେଣ୍ଟ ହେଉଛେ। ସେଥିରେ କ'ଣ ହେଉଛି ନା, ସେଥିରେ ଷ୍ଟିରଏଡ଼ ବି ରହୁଛି ଆଉ ଏତେ ଗୁଡ଼ା ଫାଷ୍ଟ ଆପଣଙ୍କର ଏନର୍ଜି ପ୍ଲସ୍ ପ୍ରୋଟିନ୍ ଦେଉଛନ୍ତି, ଯେଉଁଟାକି ହାର୍ମଫୁଲ୍ ଫର୍ the କିଡ଼ନିଜ୍। ଆଉ ଏକ ଦ୍ୱିତୀୟ ହେଉଛି ସେକ୍ସୁଆଲ୍ ଆକ୍ଟିଭିଟି, ଏଗୁଡ଼ା ସବୁ କମେଇଦେବ, କାହିଁକିନା ଆମର ଯେତେ ସବୁ ହରମୋନ୍ସ ଗୁଡ଼ା ଅଛି, ସେ ହରମୋନ୍ସ ଗୁଡ଼ା କମେଇଦେବ। ଆମେ ଯେଉଁ ଗୋଟେ ଡିସ୍କସନ୍ କରୁଥିଲେ କେଉଁ ରକମ ହବା, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆକ୍ଚୁଆଲି ରହିବା କଥା ନୁହଁ। ସିଡେଣ୍ଟାରୀଟା ହେବନି। ଆମେ ସବୁ ସମୟରେ କିଛି ନା କିଛି କାମ ଖୋଜିକି ନିଜେ କରିବା ଆଉ ଟାଇମ୍ ପାଇଲେ ଚାଲିବା। ଏବେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସଫ୍ଟୱେରରେ ଚାକିରି କରୁଛନ୍ତି। ସେମାନଙ୍କର ହେଉଛନ୍ତି ଡେସ୍କ ଜବ୍। ଡେସ୍କ ଜବ୍ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। ସେମାନେ କେମିତି କରିପାରିବେ? କାହିଁ ଯାହାହେଲେ ବି ତ ଗୋଟେ ମଣିଷକୁ 6 ଘଣ୍ଟା ନିଦ ଦରକାର। ସେମାନଙ୍କୁ କ'ଣ କରାଯାଏ, ଆମେ ଯେଉଁ କହୁ, ଆପଣ ମନେକର ଘଣ୍ଟେଟେ ବସିଗଲେ, 5-7 ମିନିଟ୍ ଜଷ୍ଟ ଖାଲି ସେଇ କ୍ୟୁବିକାଲରେ ଚାଲିକି ପଳେଇ ଆସିବେ। ଆଉ ଥରେ ଘଣ୍ଟାଟେ ବସିଗଲେ, ଆଉ 10 ମିନିଟ୍ କି 5 ମିନିଟ୍ ଚାଲିଲେ। ସୋ that କ'ଣ ହେବ, ଆପଣଙ୍କ ଯେଉଁ ମସଲ୍ କାଫ୍ରେ ଗୋଟେ ହାର୍ଟ ଅଛି, ଯେମିତି ଏଇଠି ଗୋଟେ ହାର୍ଟ ଅଛି ପମ୍ପ କରୁଛି, କାଫ୍ରେ ଗୋଟେ ହାର୍ଟ ଅଛି ଯେଉଁଟାକି ପମ୍ପ କରୁଛି ବ୍ଲଡ଼ ଲୋୟର ଲିମ୍ସରୁ। ସେଇଟା କଲେ କ'ଣ ହେବ, ଷ୍ଟାଗ୍ନେସନ୍ ହେବନି ଆଉ ଆପଣଙ୍କର ହାଲିଆ ଲାଗିବନି। ଆପଣଙ୍କର ଯେଉଁ ହେଉଛି ଥ୍ରମ୍ବୋଏମ୍ବୋଲିଜମ୍ ହେଉଛି, ଏଗୁଡ଼ା ସବୁ ଯାକ ରେଟ୍ସ କମିଯିବ। ଏ ସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ଆଗରୁ ଆମେ କରି ଆସୁଥିଲେ, ସେଇଟା ହିଁ ଆମକୁ କରିବାକୁ ପଡ଼ିବ।
ସେ କିଛି ଲୋକ ଅଛନ୍ତି, କିଛି ଦର୍ଶକ ମଧ୍ୟ ଆଗ୍ରି କରିବେ, କିଛି ଲୋକ ନାଇଟ୍ ଡ୍ୟୁଟି ସେମାନେ କରନ୍ତି। ସେମାନଙ୍କ ନାଇଟ୍ ସିଫ୍ଟ କଣ୍ଟିନ୍ୟୁଅସଲି, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ନାଇଟ୍ ଡ୍ୟୁଟି କରନ୍ତି। ଆପଣ ଯେଭଳି କହୁଥିଲେ, 6 ଘଣ୍ଟା ସେମାନେ ଶୋଇ ମଧ୍ୟ ପାରନ୍ତିନି। ସେମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନେ ତ ବାଧ୍ୟ, ସେମାନେ ରାତିରେ ହିଁ ଡ୍ୟୁଟି କରିବେ।
ନାଇଁ। ନାଇଁ, ନାଇଟ୍ ଡ୍ୟୁଟି କଲେ କମ୍ପ ଅଫ୍ ତ ସକାଳଟା ଛୁଟି ନା। They have to sleep.
ଆଚ୍ଛା, ତେବେ ରାତି 8 ଘଣ୍ଟା ଆମେ ଯୋଉ ଶୋଇବା, ରାତି 8 ଘଣ୍ଟା କି 6 ଘଣ୍ଟା ଶୋଇବା ଆଉ ଦିନରେ 6 ଘଣ୍ଟା କି 8 ଘଣ୍ଟା ଶୋଇବା ଭିତରେ ଫରକ ଆସିବ?
କିଛି ନାହିଁ।
ଓକେ, ବଡି ରେଷ୍ଟ ଦରକାର।
ଯିଏ ରାତିରେ, ହଁ, ବଡିକୁ ରେଷ୍ଟ ଦରକାର। ବଡି ବୁଝୁନି ସକାଳ କି ରାତି। ବଡି ବୁଝୁଛି କି? ବଡି ହେଉଛି ଗୋଟେ ମେସିନ୍। ଆମେ ବୁଝୁଛେ ସକାଳ ଏଇଟା, ସନ୍ଧ୍ୟା ଏଇଟା, ଲାଲ ସେଇଟା, ଗ୍ରୀନ୍ ଆମେ ବୁଝୁଛେ। ବଡି କିଛି ବୁଝୁନି। ବଡିକୁ ଦରକାର ରେଷ୍ଟ, ମାନେ ସେ ହି ପୁରା ଆଖି ଫାଖି ବନ୍ଦ କରିକି ଆପଣ ପୁରା ଡିପ୍ ସ୍ଲିପ୍ 6 ଘଣ୍ଟା ଯଦି ଆପଣ ଶୋଇପଡ଼ୁଛନ୍ତି। ଏବେ ଦେଖନ୍ତୁ, ଆପଣ ମନେକର ଖରାବେଳେ ଗୋଟେ 10 ମିନିଟ୍ ବି ଶୋଇପଡ଼ୁଛନ୍ତି, that is called power nap. କାହିଁକି? ବଡିକୁ ଦରକାର 10 ମିନିଟ୍ ହେଲେ ବି it will bounce back, recharge ଯେଉଁଟା ଆମେ କହୁଛେ। ତ ଏଇ ସବୁ ଜିନିଷ ତ କରିବାକୁ ପଡ଼ିବ। 6 ଘଣ୍ଟା ତ ଶୋଇବାକୁ ପଡ଼ିବ ଯାହାହେଲେ ବି। ଆମେ ତ ପିଲାମାନଙ୍କୁ 8 ଘଣ୍ଟା କହୁଛୁ, ବୟସ୍କ ଲୋକଙ୍କୁ 8 ଘଣ୍ଟା କହୁଛୁ, କିନ୍ତୁ ଯେଉଁମାନେ ୱାର୍କିଂ ଏଜ୍ ଗ୍ରୁପ୍, ସେମାନେ ତ 6 ଘଣ୍ଟା ଶୋଇବା କଥା।
ଓକେ, ତେବେ ସାର୍, ଆପଣ ତ ବାଇ ପ୍ରଫେସନ୍ ଜଣେ ଡକ୍ଟର। ଯେତେବେଳେ କୋଭିଡ-19 ବାହାରିଥିଲା, କୋଉଠି ନା କୋଉଠି ସଂକ୍ରାମକ ରୋଗ ବୋଲି ଆମେ ସମସ୍ତେ ଜାଣୁଥିଲେ। ଆପଣ ନିହାତି ଭାବେ ଡିଭାଇନ୍ ଗିଫ୍ଟ ଆମମାନଙ୍କ ପାଇଁ। କିନ୍ତୁ ନିଜେ ନିଜକୁ କେମିତି ପ୍ରିପେୟାର କରନ୍ତି? ମେଣ୍ଟାଲି ତ ଆପଣମାନେ ଷ୍ଟ୍ରଙ୍ଗ, ସେମିତି ବି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଇନଫେକ୍ଟିଭ ଡିଜିଜ୍ ବାହାରେ, ଜଣେ ଡକ୍ଟର ସିଏ ଜାଣିଛି ମୁଁ ପେସେଣ୍ଟକୁ ଦେଖିବି, ତାର ଭ୍ୟାଲ୍ୟୁ ସେଇଟା। କିନ୍ତୁ ସେ ସମୟରେ ଜଣେ ଡକ୍ଟର ନିଜକୁ କେମିତି ପ୍ରିପେୟାର କରନ୍ତି? ଅଧିକ ମେଣ୍ଟାଲି ନିଜକୁ ଅଧିକ ଷ୍ଟ୍ରଙ୍ଗ କରିବାକୁ ପଡ଼େ?
ଆପଣ ପୁରା ମୋର ଫ୍ଲାସବ୍ୟାକ୍ ମେମୋରିକୁ ନେଇଗଲେ।
ଏକ୍ଜାକ୍ଟଲି, ମୁଁ ସେଇ ସମୟଟାକୁ ଜାଣିବାକୁ ଚାହୁଁଛି।
2020ରେ। ମାନେ ଆପଣ ବିଶ୍ୱାସ କରିବେନି, ୟୁରୋଲୋଜିରେ ସର୍ଜରୀ ସବୁ ହସ୍ପିଟାଲରେ ବନ୍ଦ ହେଇଯାଇଥିଲା। ଆଉ ଭୁବନେଶ୍ୱରରେ ମୋ ହସ୍ପିଟାଲ ଗୋଟିଏ ହସ୍ପିଟାଲ, ଯେଉଁଥିରେ କି ପ୍ରତିଦିନ ମୁଁ କରେ ପାଞ୍ଚ ଛଅଟା ସାତଟା କେସ୍ କରେ ମୁଁ। ଆଉ ସେଇ ସମୟରେ କ'ଣ ଥାଏ ନା, ଆମର ମାସ୍କ ଫାଷ୍ଟ ହେଉଛି ଡବଲ ମାସ୍କ, ଗୋଟେ ଥ୍ରୀ ଲେୟର୍ଡ ମାସ୍କ, ତା ଉପରେ ଆଉ ଗୋଟେ ଥ୍ରୀ ଲେୟର୍ଡ ମାସ୍କ, ତାପରେ ଗୋଟେ ଥାଏ ଭାଇଜର ଥାଏ, ତାପରେ ଡବଲ ଗ୍ଲୋଭ୍ସ ଥାଏ।
ପିପିଇ କିଟ୍ ମଧ୍ୟ ସେ ସମୟରେ ସବୁ ଡକ୍ଟର ମ୍ୟାଣ୍ଡେଟୋରୀ ପିନ୍ଧୁଥିଲେ।
ନାଇଁ, ଏଇଟା ମୁଁ ଓପିଡି କଥା କହୁଛି।
ଓକେ ଓକେ
ତାପରେ ଆପଣଙ୍କର ଗୋଟେ ଭାଇଜର ଥାଏ, ତ ଭାଇଜରଟା ଏତିକି ପର୍ଯ୍ୟନ୍ତ ଥାଏ। ଆମେ ଯେଉଁ ଟେବୁଲ ଉପରେ ବସିଥାଉ, ସେଠି ଗୋଟେ ଥାଏ, କାଚ ଥାଏ। ତାର କାଚ ପରେ ପେସେଣ୍ଟ ବସିଥାନ୍ତି। ଆଉ ଯେଉଁଟା ଥିଲା ଘରଟା, ଓପିଡି ଚାମ୍ବରଟା, it was quite well ventilated. ମାନେ ମୋର ପଛପଟେ ଝରକା ଥାଏ, ଆଗପଟେ ଇଏ ବି ଥାଏ, ଆଉ ଝରକାରେ ଲାଗିଥାଏ ଗୋଟେ ଏକ୍ଜଷ୍ଟ ଫ୍ୟାନ୍। ତ ପେସେଣ୍ଟ ଆସିଲା, ନର୍ମାଲ ଯେମିତି ପେସେଣ୍ଟ। କୋଭିଡ଼ ସମୟରେ କୌଣସି ଲୋକ ପେସେଣ୍ଟକୁ ଟଚ୍ ବି କଲେନି। ତ କିନ୍ତୁ that is not by our profession. ତ ଆମେ କ'ଣ କଲୁ, ମୁଁ କ'ଣ କଲି ନା, ୱିଥ୍ ଅଲ୍ ପ୍ରିକସନ୍ସ, ମୋର ମୁଁ ଯାହା ମୋର ଦୁଇଟା ଆସିଷ୍ଟାଣ୍ଟ ଥିଲେ ଏକ୍ଜାକ୍ଟଲି ସେମ୍। ତ we have been trained like that. ଆଉ ତାକୁ ଆମେ କ'ଣ କରୁ ନା, ସମସ୍ତେ ପୁରା ହୋଲ୍ ସୁଜ୍ରେ ଥାଉ, ଥ୍ରୁ ଆଉଟ୍ ଇଏ ସୁଜ୍।
ଫୁଲ୍ ଡ୍ରେସ୍, ସୁଜ୍। ତାପରେ ତାକୁ ପେସେଣ୍ଟକୁ ଆମେ ଏକ୍ଜାମିନ୍ କରୁ, ପାଖରୁ ପୁରା ଏକ୍ଜାମିନ୍ କରୁ। ପେସେଣ୍ଟ ବି ମାସ୍କ ପିନ୍ଧିଥାଏ। ତ ଏକ୍ଜାମିନ୍ କଲା ପରେ ସବୁ ଫାଇନାଲ୍ ହେଇଗଲା, ଏକ୍ଜାମ୍ ପରୀକ୍ଷା ପତ୍ର ସବୁ କରିବାକୁ ଦିଆହେଇଗଲା। ସପୋଜ୍ ମନେକର ପେସେଣ୍ଟର ଦରକାର ପଡ଼ିଲା ସର୍ଜରୀ, ଆମେ ସର୍ଜରୀ ସର୍ଜନ ଆମେ ତ ପେସେଣ୍ଟକୁ ଦରକାର ପଡ଼ିଲା ସର୍ଜରୀ ହେବ। ସର୍ଜରୀ ମାନେ ଆପଣ ଯେକୌଣସି ସମୟରେ ଯଦି ସର୍ଜରୀ କରୁଛନ୍ତି କିମ୍ବା ଯଦି ଆପଣଙ୍କର ଆଡ଼ମିସନ୍ କରୁଛନ୍ତି, you need to have a COVID negative report. ତ ସେ ସମୟରେ ଆମେ କୋଭିଡ଼ ନେଗେଟିଭ୍ ପାଇଁ ପଠେଇଲୁ। ତ ସପୋଜ୍ ମନେକର ଆମେ ଦେଖିଲୁ 10ଟା କି 12ଟା ପେସେଣ୍ଟ ଦେଖିଲୁ, ସେଥିରୁ ଦୁଇଟା ପେସେଣ୍ଟ, ତିନିଟା ପେସେଣ୍ଟ ବାହାରିଲେ ଓଟି ପାଇଁ। ତ ସେଇ ଯେଉଁ ପେସେଣ୍ଟ ଗୁଡ଼ା ବାହାରିଲେ, ସପୋଜ୍ ମନେକର ଆପଣ ସକାଳେ ଦେଖିଛନ୍ତି 10-12ଟା ପେସେଣ୍ଟ ବାହାରିକି ସେମାନେ ଯାଇଛନ୍ତି, ସେକେଣ୍ଡ ହାଫ୍ରେ ଆପଣ ଓଟି କରିକି ଆସିକି ସେକେଣ୍ଡ ହାଫ୍ରେ ଦେଖୁଛନ୍ତି, ଆଉ ପେସେଣ୍ଟ ଦେଖୁଛନ୍ତି, ସେଥିରୁ ସେଇ ଯେଉଁ ତିନିଟା ପେସେଣ୍ଟ ଯାଇଥିଲେ ମାନେ ଟେଷ୍ଟ କରିବା ପାଇଁ, ସେଥିରେ ଦୁଇ ଜଣ ପଜିଟିଭ ହେଇକି ରିପୋର୍ଟ ଦେଇକି ସେମାନେ ଆସିବା ପୂର୍ବରୁ ଆକ୍ଚୁଆଲି ଆମ ପାଖକୁ ଆସିଯାଏ ରିପୋର୍ଟ ଫାଷ୍ଟ ଯେ ସେମାନେ ପଜିଟିଭ।
ପଜିଟିଭ ହେଇକି ଆସୁଛନ୍ତି।
ଆପଣ ଭାବନ୍ତୁ କେତେ ଆଲାର୍ମିଂ ସେ ସମୟରେ ଥିବ। ଘରେ ଆପଣ କହିପାରିବେନି ଯେ ମୁଁ ଆଜି ଦେଖିଲି 12ଟା କି 25ଟା ପେସେଣ୍ଟ, ସେଥିରୁ ଚାରିଟା ପେସେଣ୍ଟ ପଜିଟିଭ ବାହାରିଲେ। ତ ଘରକୁ କିଛି କଥାବାର୍ତ୍ତା ନ କରି ପେସେଣ୍ଟ ସରିଲା, ଓଟି ସରିଲା, ଯେଉଁମାନେ ସେମାନେ ତ ଆଇସୋଲେସନକୁ ପଳେଇଲେ ଇଏକୁ। ତ ଏଇ ସମୟରେ ପ୍ରତିଟା ଗୋଟେ ମାନେ ସବୁଠୁ ଭଲ ଜିନିଷ ମୋ ହସ୍ପିଟାଲରେ ଯାହା ମୁଁ କରେ, ହ୍ୟାଣ୍ଡ ସାନିଟାଇଜେସନ୍। ପେସେଣ୍ଟକୁ ଦେଖିବା ପୂର୍ବରୁ, ପେସେଣ୍ଟକୁ ଦେଖି ସାରିଲା ପରେ, ଆମର ନର୍ସିଂ ଷ୍ଟାଫ୍ ବିନ୍ ଟ୍ରେଣ୍ଡ, ଯେଉଁଟାକି ମୋ ହସ୍ପିଟାଲରେ ରେଗୁଲାରଲି ହେଉଛି ଆଉ the one of the best hygiene thing। ତ ସେଇଟାକୁ କ'ଣ କରିବେ ନା, ଆମେ ହାତ ସଫା କରିକି ଯାଉ, ମାନେ ସାନିଟାଇଜ୍ କରିକି ପେସେଣ୍ଟକୁ ଟଚ୍ କଲୁ, ସୋ that ଆମଠୁ ଯେମିତି ପେସେଣ୍ଟକୁ କିଛି ଟ୍ରାନ୍ସମିଟ୍ ନ ହୁଏ। ସେକେଣ୍ଡ ହେଉଛି, ପେସେଣ୍ଟକୁ ଦେଖି ସାରିଲା ପରେ ଆମେ ଯେତେବେଳେ ଆଉ ଥରେ, ଏବେ ବି ଯେଉଁଟା ଆମେ ଖାଲି ହାତରେ ବି ଦେଖୁଛେ, କରିସାରିବା ପରେ, କରିବା ପୂର୍ବରୁ ହେଲେ କ'ଣ ହେବ, ଆପଣଙ୍କ ଟ୍ରାନ୍ସମିସନ୍ ରେଟ୍ଟା ବହୁତ କମିଯିବ।
ଆଜ୍ଞା ସାର୍, ଏବେ ଯେତିକି ବି ସିମ୍ପଟୋମେଟିକାଲି HMPV ବାହାରିଛନ୍ତି ସଂକ୍ରମିତ, ସେମାନଙ୍କୁ ଆଉ ଥରେ ନେକ୍ସଟ ଟାଇମ୍ ହବାର କ'ଣ ମଧ୍ୟ ଚାନ୍ସେସ୍ ଅଛି?
ନିଶ୍ଚିତ, ଅନଲେସ୍ ଅଦରୱାଇଜ ଆପଣଙ୍କର ଇମ୍ୟୁନିଟିଟା ସେତେ ଷ୍ଟ୍ରଙ୍ଗ ନ ହେଇଛି, ମାନେ ଟୁ the same virus, ତାହେଲେ ଅଟୋମେଟିକାଲି ଆପଣଙ୍କୁ ହେବ। ନହେଲେ ଆମେ, ଆପଣ ଭାବନ୍ତୁ, ଗୋଟେ ତ ଡୋଜ୍ ନେଇକି ଆମେ ରହିଯାଇଥାନ୍ତେ, ଆମେ କାହିଁକି ତିନିଟା ଡୋଜ୍ ନେଲେ? ଇଏରେ ତିନିଟା ଡୋଜ୍ ନେଲା ପରେ ବି ସେମାନେ କାହିଁକି କହୁଛନ୍ତି ଯେ ପ୍ରତି ବର୍ଷ ଆପଣ ନେବା କଥା? ଏବେ ସିନା ଆମକୁ ଆମେ ଆଉ ନଉନୁ।
ତ ଯେହେତୁ ଶୀତ ଦିନେ HMPV ବେଶୀ ଆକ୍ଟିଭ ରହୁଛି, ଆମକୁ ନର୍ମାଲି ମଧ୍ୟ ଥଣ୍ଡା, କାଶ, ଛିଙ୍କ ଶୀତ ଦିନେ ହଉଛି।
ସେମ୍ ଜିନିଷ, ସେମ୍ ଜିନିଷ।
ତେବେ ଜାଣିବା କେମିତି? ସପୋଜ ମୋ ପାଖରେ ଜଣେ ବସିଛନ୍ତି, ତାଙ୍କୁ ଥଣ୍ଡା, କାଶ, ଛିଙ୍କ, ମନରେ ଭୟ ଆସିବ HMPV ସଂକ୍ରମିତ ତ ନୁହନ୍ତି ତ?
ହଁ, ଭଲ ତ।
କିନ୍ତୁ ଡରେ କିନ୍ତୁ ଜଣେ ଜାଣିବ କେମିତି ଯେ ମୁଁ HMPV ରେ ସଂକ୍ରମିତ?
ଆପଣ ଡରିବାଟା ବେଟର। ମୁଁ କହେ ସବୁବେଳେ ଡରିବାଟା ବେଟର। ଜାଣିପାରିବେନି। ତାକୁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି।
ୱିଦାଉଟ୍ ଟେଷ୍ଟ ଆମେ ଜାଣିପାରିବା ନାହିଁ?
କିଛି କେମିତି ଜାଣିବେ? ନା, ତ ଟେଷ୍ଟ that two RT-PCR। ଯଦି ଆପଣ କରୁଛନ୍ତି ଏଲାଇଜା, ତାହେଲେ ବି ଫଲ୍ସ ପଜିଟିଭ ବାହାରିବ। ଆଉ ଏଥିରେ ତ ବେଶୀ କିଛି ଏତେ ଅସୁବିଧା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଆମେ ଏତେ ଡରିବାନି।
ସାର୍, ନିହାତି ଭାବରେ ଥ୍ରୁ ଆଉଟ୍ ପଡ଼କାଷ୍ଟ ଆପଣ ଯାହା କହୁଥିଲେ, HMPV virus ଏତେ ଆତଙ୍କ କରିବାର ନାହିଁ, ଭୟ ହେବାର ନାହିଁ। ତେବେ ଲାଷ୍ଟ କମେଣ୍ଟ ଆପଣ କ'ଣ କହିବାକୁ ଚାହିଁବେ? ଦର୍ଶକ ବନ୍ଧୁଙ୍କୁ କ'ଣ କହିବାକୁ ଚାହିଁବେ? କେମିତି ସେମାନେ ଏହାକୁ ମାନିବେ କି ଡରିବେ କି କ'ଣ କହିବାକୁ ଚାହିଁବେ?
ମାନେ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯଦି ମନେକର କିଛି ବି ସିମ୍ପଟମ୍ସ ଲାଗୁଛି, ଜ୍ୱର, ଖାସ, ଛିଙ୍କ, ରନିଂ ନୋଜ୍, ମୁଣ୍ଡ ବଥା, ତାହେଲେ ଆପଣ ନିଜକୁ ଫାଷ୍ଟ ଆଇସୋଲେଟ୍ କରିଦିଅନ୍ତୁ। ଗୋଟେ ଦିନ, 2 ଦିନ ଆପଣ ନିଜକୁ ନିଜେ ଦେଖନ୍ତୁ କିଛି ଅସୁବିଧା ଲାଗୁଛି କି। ଯଦି କିଛି ଅସୁବିଧା ଲାଗୁନି, ଆପଣ ରିକଭର କରିଯାଉଛନ୍ତି, କାହିଁକି ଯେକୌଣସି ଭାଇରାଲ ଫିଭରରେ ଆମେ କହୁ, ଭାଇରାଲ ଡିଜିଜେସରେ ଯେ ଆପଣ ଯଦି ଔଷଧ ଖାଇବେ ତାହେଲେ ଆପଣଙ୍କୁ ୱାନ୍ ୱିକ୍ ଲାଗିବ, ଯଦି ଆପଣ ଔଷଧ ନ ଖାଇବେ ତାହେଲେ it takes 7 days। ତା ଅର୍ଥ 7 ଡେଜ୍ ଯାହା, ୱାନ୍ ୱିକ୍ ତାହା। ବୁଲେଇକି କହିଲେ ଯାହା, ସିଧା କହିଲେ ତାହା। ସେଥିପାଇଁ ମେନ୍ କଥା ହେଉଛି ଆପଣ ଆଇସୋଲେଟ୍ କରିଦିଅନ୍ତୁ। ଯଦି କ୍ରିଟିକାଲକୁ ଯାଉଛନ୍ତି, ସପୋଜ ମନେକର ଆପଣଙ୍କର ବ୍ରିଦିଂ ଡିଫିକଲ୍ଟି ହେଉଛି, କଞ୍ଜେସନ୍ ହେଉଛି, ଆପଣ ନିଶ୍ୱାସ ନେଇପାରୁନାହାନ୍ତି, ଘରେ ତ ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ପଲ୍ସ ଅକ୍ସିମିଟର ଅଛି ଆଭେଲେବଲ୍। ପଲ୍ସ ଅକ୍ସିମିଟରରେ ଦେଖନ୍ତୁ, ସପୋଜ ମନେକର ଆପଣଙ୍କର 92 ତଳକୁ ଆସିଗଲା ସାଚୁରେସନ୍ ଲେଭେଲ୍, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଡାକ୍ତରଙ୍କ ପାଖକୁ ଗଲାବେଳକୁ ୱେଲ୍ ଏହେଡ଼୍ କହିକି ଯାଆନ୍ତୁ ଯେ ମୋର ଏଇ ସିମ୍ପଟମ୍ସ ଅଛି, ସୋ that ଡାକ୍ତର ବି ସଚେତନ ହେବେ ଆଉ ସିଏ ବି ମାସ୍କ ପିନ୍ଧିବେ। ଯଦି ବି ସିଏ ପିନ୍ଧି ନାହାନ୍ତି ମାସ୍କ, ତାଙ୍କୁ ବି ଆପଣ ଫାଷ୍ଟ କୁହନ୍ତୁ, ସାର୍, ମାସ୍କଟା ପିନ୍ଧନ୍ତୁ, ଆପଣ ଗୋଟେ ଥ୍ରୀ ଲେୟର୍ ମାସ୍କ ପିନ୍ଧନ୍ତୁ। ଡାକ୍ତର ଯଦି ପିନ୍ଧି ନଥିବେ, ତାଙ୍କୁ ବି କୁହନ୍ତୁ ଆଉ ଷ୍ଟାଫ୍ ମାନଙ୍କୁ ବି କୁହନ୍ତୁ ଯେ ଆପଣ ପିନ୍ଧନ୍ତୁ ସବୁ ଯାକ, କାହିଁକି ନା ମୋତେ ଏଇ ସିମ୍ପଟମ୍ସ ଅଛି, I may likely to suffer from HMPV।
ଆଉ ତାପରେ ଯେଉଁ ଟେଷ୍ଟ ଗୁଡ଼ା ମୁଁ କହିଲି, ଗୋଟିଏ ଟେଷ୍ଟ ବାୟୋଫାୟାର respiratory profile will give you exactly all 23 viruses। ଆପଣ ଗୋଟେ ଗୋଟେ କରି ଟେଷ୍ଟ କରିବା ଦରକାର ନାହିଁ। 23ଟା ଭାଇରସରୁ କେଉଁ ଟେଷ୍ଟ ଅଛି ଏକାଥରେ ଜଣାପଡ଼ିଗଲା। ଯଦି ନାହିଁ, ଚିଲ୍ କରନ୍ତୁ ଘରେ ଆରାମସେ, ଆଉ 5 ଦିନ ଛୁଟି ନିଅନ୍ତୁ, ରିକଭର କରନ୍ତୁ, ଜଏନ୍ କରନ୍ତୁ। ଯଦି ମନେକର ଅଛି, ତାହେଲେ ବି ଚିଲ୍ କରନ୍ତୁ, କିଛି ହେବନି, ଘରେ ବସନ୍ତୁ, ସମସ୍ତଙ୍କୁ ଘରୁ ବିଦା କରନ୍ତୁ, ଘରେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଖୋଲନ୍ତୁ, ଟିଭି ଦେଖନ୍ତୁ, ଚା ପିଅନ୍ତୁ, ଘରେ ପୁରା ଜିମ୍ ଫିମ୍ ସବୁ ଜିନିଷ କରନ୍ତୁ, ସୁସ୍ଥ ରୁହନ୍ତୁ। That's it. ଜୟ ଜଗନ୍ନାଥ।
ନିହାତି ଭାବରେ ଖୁବ୍ ସୁନ୍ଦର କଥାଟେ କହିଲେ। ତେବେ ଦର୍ଶକ ବନ୍ଧୁ, ଡରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ପାଖାପାଖି ଥିବା ଲୋକଙ୍କୁ ମଧ୍ୟ ସଚେତନ କରାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।